ଜନମଞ୍ଚକୁ ମୁଁ ରାଧାମାଧବ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ ନମସ୍କାର। କିନ୍ତୁ ଏ ଭିତରେ ସବୁଠୁ ଦେଖିବା ଯେ ଗତ ପ୍ରାୟ 22 ଦିନ ଧରିକି ରାଜ୍ୟରେ ଗୋଟେ ପ୍ରସଙ୍ଗ ଯାହାକୁ ନେଇକି ବେଶ ତମ୍ବି ତୋଫାନ ଲାଗି ରହିଛି। ପ୍ରାୟ 30ଟି ଜିଲ୍ଲାରେ ପ୍ରତ୍ୟେକ ଦିନ ବିରୋଧୀ ଦଳମାନେ ବିକ୍ଷୋଭ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ୟାରି ଭିତରେ 21 ଦିନ ପରେ ଗତକାଲି ରାଜ୍ୟର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଆସିକି ପ୍ରତିକ୍ରିୟା ଦେଲେ, ଅନେକ କଥା କହିଲେ, କିନ୍ତୁ ଅନେକ କଥା ମଧ୍ୟ କହିଲେ ନାହିଁ। ଏ ଭିତରେ ତାଙ୍କ ଦଳ ପକ୍ଷରୁ ମଧ୍ୟ, ଅର୍ଥାତ୍ ବିଜେଡି ପକ୍ଷରୁ ମଧ୍ୟ ଆଜି ପ୍ରତିକ୍ରିୟା ଆସିଛି ଯେ ଦିବ୍ୟଶଙ୍କରଙ୍କ ବିରୋଧରେ ଯଦି କିଛି ପ୍ରମାଣ ଅଛି ତାହେଲେ ବିରୋଧୀ କୋର୍ଟକୁ ଯାଆନ୍ତୁ, ପୋଲିସକୁ ଯାଆନ୍ତୁ। ମୁଖ୍ୟମନ୍ତ୍ରୀ ଏ ନେଇକି ପୂର୍ବରୁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଆଗକୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି। କିନ୍ତୁ ଏସବୁ ଭିତରେ ସବୁଠାରୁ ବଡ଼ କଥା ଯାହା ଘଟୁଛି ତାହା ହେଉଛି ମମିତା ମେହେର, ଯାହାଙ୍କର ଅତି ଜଘନ୍ୟ ଭାବେ ହତ୍ୟାକାଣ୍ଡ ଘଟିଛି କଳାହାଣ୍ଡିରେ, ତାଙ୍କୁ ନ୍ୟାୟ ମିଳିବ କିପରି, ତାହାକୁ ନେଇ ରହିଛି ଆଜି ଜନମଞ୍ଚର ମହାବିତର୍କ। ରାଜନୈତିକ ତୁମ୍ବି ତୋଫାନ ଭିତରେ ପୋଲିସ ତଦନ୍ତ କିନ୍ତୁ ମମିତା ମେହେର ହତ୍ୟାକାଣ୍ଡକୁ ନେଇ ଗୋଟେ ପ୍ରକାର ଶିଥିଳ ପଡ଼ିଯାଇଛି। ତଦନ୍ତ ବିଷୟ କିଛି ଆଗଉନି, ଆଉ କେବଳ ଗୋବିନ୍ଦ ସାହୁ ଏବଂ ତାଙ୍କ ସହଯୋଗୀ ବର୍ତ୍ତମାନ ଜେଲରେ। କିନ୍ତୁ ବାକି ଏଥିରେ କେଉଁମାନେ ସମ୍ପୃକ୍ତ, କ'ଣ ସବୁ ପ୍ରମାଣ ଏକାଠି କରାଯାଇଛି, କ'ଣ ଥିଲା ଏ ହତ୍ୟାକାଣ୍ଡ ପଛର ଉଦ୍ଦେଶ୍ୟ, କ'ଣ ପାଇଁ ମମିତା ମେହେରକୁ ଏଭଳି ଭାବେ ନିର୍ମମ ଭାବେ ତଣ୍ଟି ଚିପି ହତ୍ୟା କରି ତାଙ୍କୁ ଯେମିତି ଅଭିଯୋଗ ହେଉଛି ତାଙ୍କୁ କାଟିକି ତାଙ୍କ ଶରୀରକୁ ତାପରେ ପୋଡ଼ି ଦିଆଗଲା, ପୋତି ଦିଆଗଲା, ଏସବୁ ପଛର କ'ଣ ରହିଛି ଜଘନ୍ୟ କାରଣ ସବୁ ତା ସାମ୍ନାକୁ କିନ୍ତୁ ବର୍ତ୍ତମାନ ଆସିନାହିଁ। ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି। ଏ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରକୃତରେ ଦେଖିବାକୁ ଗଲେ ଆଜି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ପ୍ରାୟ 22 ଦିନ ପରେ ତାଙ୍କୁ ପବ୍ଲିକରେ ଦେଖିବାକୁ ମିଳିଛି। ନିଜ ନିର୍ବାଚନ ମଣ୍ଡଳୀ ଜୁନାଗଡ଼ରେ ଦେଖିବା ତାହେଲେ ସେ ଆଜି ସାମ୍ନାକୁ ଆସିଛନ୍ତି। ଅନ୍ୟପଟେ ଦଳ ପକ୍ଷରୁ ମଧ୍ୟ ବରିଷ୍ଠ ନେତାମାନେ ସାମ୍ନା, ଏଇ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି ଇଏ ହେଉଛି ଆଜିର ଭିଜୁଆଲ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ରାଜ୍ୟର ଗୃହ ରାଷ୍ଟ୍ରମନ୍ତ୍ରୀ କେଉଁଭଳି ଭାବେ ମହିଳାମାନଙ୍କ ଗହଣରେ ଅଛନ୍ତି ଏବଂ ଗୋଟେ ପ୍ରକାର ସେଠି ତାଙ୍କର ଜୟ ଜୟକାର ହେଉଛି। ପୁରା ରାଜ୍ୟରେ ନିଆଁ ଜଳୁଛି, ତମ୍ବି ତୋଫାନ, ବ୍ୟାପକ ବିବାଦ ଲାଗି ରହିଛି, ତାଙ୍କର ଇସ୍ତଫା ଦାବି କରାଯାଉଛି, ବହିଷ୍କାର ଦାବି କରାଯାଉଛି। କିନ୍ତୁ ସିଏ କୁହାଯାଉଛି ଯେହେତୁ ଆଗକୁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହିଛି କଳାହାଣ୍ଡିକୁ, ସେ ସେଇ ତାର ପ୍ରସ୍ତୁତି ତଦାରଖ କରିବାକୁ ଯାଇକି ନିଜ କନଷ୍ଟିଟ୍ୟୁଏନ୍ସିରେ ପହଞ୍ଚିଛନ୍ତି। ଅନ୍ୟପଟେ ଦେଖିବା ଆଜି ଦଳ ପକ୍ଷରୁ ମଧ୍ୟ ପ୍ରେସମିଟ୍ କରାଯାଇଛି। ଯଦିଓ ପ୍ରେସମିଟ୍ ଥିଲା ଦରଦାମ ବୃଦ୍ଧିକୁ ନେଇକି ବିଜେଡି ଯେଉଁ ଅଭିଯାନ ଆରମ୍ଭ କରିବାକୁ ଯାଉଛି, କିନ୍ତୁ ୟା ଭିତରେ ମଧ୍ୟ ପ୍ରତାପ ଦେବ ଯିଏକି ବିଜେଡିର ମୁଖପାତ୍ର ବେଶ ସ୍ପଷ୍ଟ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀକୁ ହଜାର ଥର ପ୍ରମାଣ ଦେଇଛନ୍ତି, ଆଉ ପ୍ରମାଣ ଦେବାର ଆବଶ୍ୟକତା ନାହିଁ। ଯଦି ପ୍ରମାଣ ମିଳୁଛି ତାହେଲେ ମୁଖ୍ୟମନ୍ତ୍ରୀ ଆଗକୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବେ। ପ୍ରଥମ ଥର ପାଇଁ ଦଳର ବରିଷ୍ଠ ମୁଖପାତ୍ରମାନେ ସାମ୍ନାକୁ ଆସିଛନ୍ତି ଏ ପ୍ରସଙ୍ଗରେ, କେଉଁଠି ନା କେଉଁଠି ସୂଚଉଛି ଯେ ବିରୋଧୀଙ୍କର ଯେଉଁ ଅଭିଯାନ ବା ତାଙ୍କର ଯେଉଁ ପ୍ରତିବାଦ ବିକ୍ଷୋଭ ତାର ପ୍ରଭାବ ସରକାରଙ୍କ ଉପରେ ଏତେ ମାତ୍ରାରେ ପଡ଼ିନାହିଁ। କେବଳ ମାତ୍ର ମୁଖ୍ୟ ଯାହା ମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ ଆସୁଛି ଏବଂ ତାଙ୍କୁ ଡିଫେଣ୍ଡ କରିବାକୁ ଦଳ ନେତା ମଧ୍ୟ ସାମ୍ନା ଆଗକୁ ଆସିଛନ୍ତି। ଆମ ସହିତ ରହିଛନ୍ତି ରମାଞ୍ଜନ ବଳିୟାର ସିଂ, ବିଜେପି ନେତା ଏବଂ ବରିଷ୍ଠ ସାମ୍ବାଦିକ ରାଜେନ୍ଦ୍ର ଶତପଥୀ ମଧ୍ୟ ରହିଛନ୍ତି। ଆପଣ ଦୁହିଁଙ୍କୁ ସ୍ୱାଗତ କରୁଛି। ଆମ ସହିତ ମଧ୍ୟ ବରିଷ୍ଠ ଆଇନଜୀବୀ ଶରତଚନ୍ଦ୍ର ମହାପାତ୍ର ରହିଛନ୍ତି, ପଞ୍ଚାନନ କାନୁନଗୋ ବରିଷ୍ଠ କଂଗ୍ରେସ ନେତା ମଧ୍ୟ ରହିଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ରମରଞ୍ଜନ ବାବୁ, ଆପଣମାନଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ବିଗତ ପ୍ରାୟ କିଛି ଦିନ ଧରିକି ଓଡ଼ିଶାବାସୀ ଦେଖୁଛନ୍ତି, ତମି ତୋଫାନ, ହୋ ହାଲା, ଘେରାଉ, ବନ୍ଦ ବିଭିନ୍ନ ଜିଲ୍ଲାରେ ହେଉଛି, କିନ୍ତୁ ପ୍ରଭାବ କ'ଣ? ଏଇ ଯେଉଁ ସ୍କ୍ରିନ୍ ଆମେ ଦେଖେଇଲୁ, ବେଶ କନଫିଡେଣ୍ଟଲି ମନ୍ତ୍ରୀ ସାମ୍ନାକୁ ଆସିଛନ୍ତି ପବ୍ଲିକକୁ ଏବଂ ଗତକାଲି ତାଙ୍କ ଷ୍ଟେଟମେଣ୍ଟ ମଧ୍ୟ ଆସିଛି। ଏ ଭିତରେ ଆପଣ କ'ଣ ଭାବୁଛନ୍ତି, ପ୍ରକୃତରେ କିଏ ଦେବ ମମିତାଙ୍କୁ ନ୍ୟାୟ?
ଗୋଟାଏ ସରକାର ଚାଲିଛି ଏବଂ ସରକାର ବିରୁଦ୍ଧରେ ଜନମତ ସ୍ପଷ୍ଟ ହେଇଛି, ଆନ୍ଦୋଳନ ଶାଣିତ ହେଇଛି। ବିଭିନ୍ନ ବିରୋଧୀ ଦଳ, ସାମାଜିକ ଅନୁଷ୍ଠାନ, ଏଭଳିଆ କି ଯେଉଁମାନେ ମାନେ କିନ୍ନର ସମ୍ପ୍ରଦାୟର ସେମାନେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିସାରିଛନ୍ତି। କିନ୍ତୁ ସରକାରଙ୍କ ଉପରେ ୟାର କୌଣସି ପ୍ରଭାବ ପଡ଼ୁନାହିଁ କହିବା ଠିକ୍ ହେବ ନାହିଁ, କାରଣ ସରକାର ନିଶ୍ଚିତ ଭାବରେ ଚିନ୍ତିତ ଅଛନ୍ତି, ବ୍ୟଥିତ ଅଛନ୍ତି, ବ୍ୟତିବ୍ୟସ୍ତ ଅଛନ୍ତି।
କୋଉ ଦୃଷ୍ଟିକୋଣ ଆପଣ ଦେଖାଗଲା ସରକାର ବ୍ୟଥିତ ଅଛନ୍ତି?
କହିସାରେ, ଅତୀତରେ ଯେତେ ଗୁଡ଼ିଏ ଘଟଣା ଘଟିଛି, ସେ ବେବିନା କଥା କହନ୍ତୁ, ଇତିଶ୍ରୀ କଥା କହନ୍ତୁ, ପରୀ କଥା କହନ୍ତୁ, ସ୍ମିତାରାଣୀ କଥା କହନ୍ତୁ, ଯେତେ ଗୁଡ଼ିଏ ଅଘଟଣ ଘଟିଛି ଓଡ଼ିଶାରେ, ସେ ସମସ୍ତ ଘଟଣା ଠାରୁ ଏ ଯେଉଁ ଅପକର୍ମ ଏବଂ ଆଜିର ଯେଉଁ ସ୍ଥିତି, ସେ ସ୍ଥିତି ଗୋଟେ ସଙ୍ଗୀନ ପରିସ୍ଥିତି ସୃଷ୍ଟି କରିଛି ଏବଂ ଜନମତ ଶାଣିତ ହୋଇଛି ସରକାର ବିରୋଧରେ। ଲୋକ ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, ବିଭିନ୍ନ ବଜାରରେ ବନ୍ଦଠୁ ଆରମ୍ଭ କରି ବିକ୍ଷୋଭଠୁ ଆରମ୍ଭ କରି ସବୁକିଛି ଚାଲିଛି।
ଲୋକମାନେ କରୁଛନ୍ତି, ରାଜନୈତିକ ଦଳମାନେ କରୁଛନ୍ତି?
ରାଜନୈତିକ ଦଳ କରୁଛନ୍ତି, ସାଧାରଣ ଲୋକ ବି କରୁଛନ୍ତି।
ଲୋକ ସମର୍ଥନ ରହିଛି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, କାହିଁକିନା ଏ ଯେଉଁ ଆନ୍ଦୋଳନ ସବୁ ଚାଲିଛି, ଇଏ ଆନ୍ଦୋଳନ ସ୍ୱତଃସ୍ଫୂର୍ତ୍ତ ଆନ୍ଦୋଳନ ଯଦି ନହନ୍ତା ତାହେଲେ ଦୀର୍ଘ 20-21 ଦିନ ଧରି ଇଏ ଆନ୍ଦୋଳନ ଚାଲନ୍ତା ନାହିଁ। ଅତୀତରେ ଯେତେ ଗୁଡ଼ିଏ ହେଇଛି, ବିଭିନ୍ନ ସମୟରେ ସମାଲୋଚନା ହେଇଛି ଯେ ରାଜନୈତିକ ଦଳ, ବିରୋଧୀ ଦଳ କରୁଛନ୍ତି, ଦିନେ 2 ଦିନ 3 ଦିନ ପରେ ପୁଣି ପ୍ରସଙ୍ଗ ବଦଳି ଯାଉଛି।
ତା ତ ସ୍ପଷ୍ଟ, କଂଗ୍ରେସ ବିଜେପି ଅନେକ ଦିନ ପରେ ପ୍ରଥମ ଥର ପାଇଁ ଗୋଟେ ଇସ୍ୟୁକୁ ନେଇକି ଏତେ ଦୂର ପ୍ରତିବାଦ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, କିନ୍ତୁ ୟା ପଛରେ ବିଜେଡି ଦେଖୁଛି ପଞ୍ଚାୟତ ନିର୍ବାଚନର କାରଣ।
ଶୁଣନ୍ତୁ, ଆଜି ଦୀର୍ଘ 20-22 ଦିନ ପରେ ମାନ୍ୟବର ମନ୍ତ୍ରୀ ଯେଉଁ ବିବୃତ୍ତି ଦେଇଛନ୍ତି, ସିଏ ତାଙ୍କର ଏବଂ ତାଙ୍କ ଦଳର ସେମାନେ ଅସ୍ତବ୍ୟସ୍ତ ଅଛନ୍ତି ଏବଂ ନିଜକୁ ସୁରକ୍ଷା ଦେବା ପାଇଁ ଏବଂ ଦଳକୁ ସୁରକ୍ଷା ଦେବା ପାଇଁ ତାଙ୍କ ଦଳର ନେତାମାନେ ଯାହା କହୁଛନ୍ତି ବା ସେ ନିଜେ ସବୁ ସ୍ପଷ୍ଟୀକରଣ ଦେଇଛନ୍ତି। ସବୁଠୁ ଦୁଃଖର କଥା, ମନ୍ତ୍ରୀ କହିଲେ କ'ଣ ନା ମୁଁ ବାୟୁସେନାରୁ ଆସିଛି, ବାୟୁସେନାରୁ ଯାହା ଶିଖିଛି ତାକୁ କାମରେ ଲଗାଉଛି ଏବଂ ସାଧାରଣ ଲୋକ କୌଣସି ଗୋଟିଏ ଲୋକ ମନରେ ଦୁଃଖ ଦେବାକୁ ମୁଁ ଚାହେଁନି। ମୁଁ ଏଠି ପ୍ରଶ୍ନ କରିବାକୁ ଚାହେଁ, ବାୟୁସେନା ଇଣ୍ଡିଆନ୍ ମାନେ ଯେଉଁ ଏୟାରଫୋର୍ସର ଯେଉଁ ମଟୋ, ସେ ମଟୋ ହେଉଛି ଯେ
Air Force, touching the sky with glory.
touching the sky with glory, touching the sky with glory ଅର୍ଥ ମାନେ ସୀମାତୀତ ଆକାଶକୁ ସୀମାତୀତ ମାନେ ଯଶ କୀର୍ତ୍ତି ନେଇକରି ଆମେ ଯିବା। କିନ୍ତୁ ଏଠି ଠିକ୍ ଓଲଟା, ସୀମାତୀତ କୀର୍ତ୍ତି ଜାଗାରେ ସୀମା ମାନେ ଗୋଟେ ଆକାଶକୁ ଯିବା ଜାଗାରେ ପାତାଳକୁ ଯାଇଛନ୍ତି ମନ୍ତ୍ରୀଙ୍କର ଯେଉଁ ଅପକୀର୍ତ୍ତି, ଆଜି ସାରା ଓଡ଼ିଶା ଡିଣ୍ଡିମ ବାଜୁଛି। ଏବଂ ଅପରପକ୍ଷରେ ସେ ଯେଉଁ କଥା କହିଛନ୍ତି ଯେ ମୁଁ ପ୍ରତ୍ୟେକଟି ଲୋକ ନିଜେ ପଛ ଅଡ଼ୁଆରେ ପଡ଼ିବି, କାହାକୁ ମନରେ ଦୁଃଖ ଦେବାକୁ ଚାହେଁନି। ଅନୁରୂପ ଭାବରେ
ବାୟୁସେନାରେ ଗୋଟିଏ କଥା ମୁଁ ଶିଖିଛି ମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ଗତକାଲିର, ନିଜକୁ ପଛେ ବଳି ଦେଇଦେବ ହେଲେ ଜଣେ ସାଧାରଣ ନାଗରିକକୁ ଆହତ ହେବାକୁ ଦେବ ନାହିଁ।
ହଁ,
ଇଏ ଜଣେ ସୈନିକର ସ୍ପିରିଟ୍।
ମୁଁ ସେଇ ଶୁଣନ୍ତୁ, ଇଏ ସୈନିକର ସ୍ପିରିଟ୍ ନୁହେଁ। ସୈନିକ ସ୍ପିରିଟ୍ ହୁଏତ ସେଦିନ ଥାଇପାରେ, କିନ୍ତୁ ଆଜି ସେ ମନ୍ତ୍ରୀପଦ ଗ୍ରହଣ କଲା ପରେ ସେ ସମ୍ପୂର୍ଣ୍ଣ ଭାବରେ ତାର ଓଲଟା କାର୍ଯ୍ୟ କରୁଛନ୍ତି ଏବଂ ସେଇ ଇନ୍ ଲେଟର ଆଣ୍ଡ ସ୍ପିରିଟ୍ ଏବଂ ଇନ୍ ୱାର୍କ ଅଲସୋ ସିଏ ତାର କଣ୍ଟ୍ରାରି। ସାଧାରଣ ଲୋକଙ୍କ ମନରେ ଯେତେ ପ୍ରକାର ଦୁଃଖ ହେଇପାରେ, ନୈତିକତା।
ଦଳ ସରକାରକୁ କାହିଁକି ନଜରଅନ୍ଦାଜ କରୁଛି? ତାଙ୍କ ପାଇଁ ତ ଅଡୁଆ ତିଆରି ହେଉଛି, ଆପଣ ଏତେ ଦିନ ଧରି ଆନ୍ଦୋଳନ କଲେଣି
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଆଗରୁ ଯେଉଁ କଥା କହୁଥିଲେ ଏଥିରେ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ
ନା? ଆପଣଙ୍କ ଦଳ ତ ଆଶଙ୍କା କରୁଛି ମୁଖ୍ୟମନ୍ତ୍ରୀ ଜାଣିଥିବେ କି ନାହିଁ ବୋଲି।
ନିଶ୍ଚିତ ଭାବରେ। ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଏକଥା ଜାଣିନାହାନ୍ତି ଏକଥା କହିବା ଭୁଲ ହେବ। ମୁଖ୍ୟମନ୍ତ୍ରୀ ସବୁ ଜାଣିକି ନ ଜାଣିବାର ଅଭିନୟ କରୁଛନ୍ତି। ସେ ଯେମିତି ଅନ୍ଧଧୃତରାଷ୍ଟ୍ର ଯେଭଳିଆ ଭାବରେ ସବୁ ପୁତ୍ର ମୋହରେ ବା କ୍ଷମତା ମୋହରେ ଯେଉଁଭଳି ଭାବରେ ସିଏ ଯେଉଁଭଳି ଅବସ୍ଥା, ଆଜି ମୁଖିଆଙ୍କର ଅବସ୍ଥା ସେଇଆ। ଏବଂ ଆପଣ ଦେଖନ୍ତୁ, ସବୁଦିନ ଆଡ଼ଭର୍ଟାଇଜମେଣ୍ଟରେ ବାହାରୁଛି ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ। ସେପଟେ ଦିବ୍ୟଶଙ୍କର ମିଶ୍ର କହୁଛନ୍ତି ଯେ ମୁଁ କାହା ମନରେ ଦୁଃଖ ଦେବାକୁ ଚାହେଁନି। ଏବଂ ମୁଖ୍ୟମନ୍ତ୍ରୀ, ମୁଁ ଆଜି ବେସିକ୍ କଥାଟା କହିବାକୁ ଚାହେଁ, ମୁଁ କୌଣସି କଥା ମନରୁ କହିବାକୁ ଚାହେଁନି।
ଆଜ୍ଞା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହୁଥିଲେ, law will take its own course, zero tolerance ଏବଂ ମାକୁ ସମ୍ମାନ, ଆଜି କୁଆଡ଼େ କୁଆଡ଼େ ସେ ଏଇ ତିନୋଟି କଥା କୁଆଡ଼େ କୁଆଡ଼େ ଗଲା?
ଆକ୍ୟୁଜ୍ ଆରେଷ୍ଟ ହେଇଛି, ଆକ୍ୟୁଜ୍ ଅଭିଯୁକ୍ତ ଆରେଷ୍ଟ ହେଇଛି, ଏକଥା ବିଜେଡି କହୁଛି।
ଏବଂ ଶୁଣନ୍ତୁ, ଅଭିଯୁକ୍ତ ଆରେଷ୍ଟ ହେଲା, ଅଭିଯୁକ୍ତ ଯଦି ଆରେଷ୍ଟ ହେଲା ଏବଂ ସାଧାରଣ ଲୋକ ଯଦି ସେ କଥାକୁ ଗ୍ରହଣ କରନ୍ତେ, ତାହେଲେ ଆଜି ଇଏ ଆନ୍ଦୋଳନ ଏଭଳି ଭାବରେ ନିରନ୍ତର ଚାଲିନଥାନ୍ତା।
ଓକେ, ଶ୍ରୀଯୁକ୍ତ ପଞ୍ଚାନନ, ଆପଣଙ୍କୁ ଆସିବାକୁ ଚାହିଁବି ଏ ପୁରା ପ୍ରସଙ୍ଗ ଭିତରେ ଗତକାଲି ଯେଉଁ ମନ୍ତ୍ରୀଙ୍କର ବିବୃତ୍ତି ଆସିଲା ଏବଂ ଏ ଭିତରେ ଯେଉଁ କଥା ଆପଣଙ୍କ ଦଳ ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଜି ପ୍ରେସମିଟ୍ କରି ପଚାରିଛି ଯେ ଯେଉଁ କଥା କହିବା କଥା ଇଏ ହେଉଛି ଭେଗ୍ ଡେନିଆଲ, ଉପର ଠାରିଆ ଭାବେ ଖଣ୍ଡନ କରିଛନ୍ତି ମନ୍ତ୍ରୀ ଏବଂ ଦିବ୍ୟଶଙ୍କର ମିଶ୍ରଙ୍କୁ ଯେଉଁ କଥା ଆଶା କରାଯାଉଥିଲା କ'ଣ, ଆପଣ ତିନୋଟି ଦଳ ଆପଣଙ୍କ ଦଳ ପଚାରିଛି, ଯାହା ମଧ୍ୟ ମୁଁ ରଖିବାକୁ ଚାହିଁବି। ରାୟପୁରରେ ବୈଠକ ହେଇଥିଲା କି ନାହିଁ ମନ୍ତ୍ରୀଙ୍କ ଘରେ, ରାତ୍ରିଯାପନ ସନସାଇନ୍ ଶିକ୍ଷାନୁଷ୍ଠାନରେ ସେ କଳାହାଣ୍ଡିରେ କରୁଥିଲେ କି ନାହିଁ ମହାଲିଙ୍ଗରେ, ଅକ୍ଟୋବର 8 ପରେ ଗୋବିନ୍ଦ ସାହୁଙ୍କ ସହ ବାର୍ତ୍ତାଳାପ କରିଥିଲେ କି ନାହିଁ, ଏଇ ତିନୋଟି ପ୍ରଶ୍ନର ଉତ୍ତର ଏ ଦୁଇ ପୃଷ୍ଠାର ବିବୃତ୍ତିରେ ମନ୍ତ୍ରୀଙ୍କର ଆସିଲା ନାହିଁ, କ'ଣ କହିବେ?
ଏ ସମସ୍ତ ପ୍ରଶ୍ନ ଗୁଡ଼ିକ ତ ଆଗରୁ ବି ଉଠିଛି ଏବଂ ଚାଲିଛି, ଉଠି ଚାଲିଛି। ମନ୍ତ୍ରୀ ତାଙ୍କର ଉତ୍ତର ରଖିଲା ପରେ ସେ ନିଜେ ନିଜେ ଅଧିକ ଭାବରେ ସନ୍ଦେହ ଘର ଭିତରକୁ ଟାଣି ହେଇ ଆସିଛନ୍ତି। କେମିତି ଭାବରେ ସନ୍ଦେହ ଘର ଭିତରକୁ ଟାଣି ହେଇ ଆସିଛନ୍ତି? ପ୍ରଥମ କଥା ହେଲା, ତାଙ୍କର ଗୋଟିଏ ଘର ରାୟପୁରରେ ଅଛି।
ଆଜ୍ଞା।
ସେ ରାୟପୁରରେ ସେ ଫ୍ଲାଟ୍ ଘରେ ଏମାନଙ୍କର ବୈଠକ ହେଇଥିଲା, ତିନି ଜଣଙ୍କର ବୈଠକ ହେଇଥିଲା। ସେ ତିନି ଜଣଙ୍କର ବୈଠକ ହେଇଥିଲା ବେଳେ କ'ଣ କ'ଣ ଆଲୋଚନା ହେଇଥିଲା ତାହା ଆମେ ଜାଣୁନାହିଁ ବା କେହି ଜାଣିପାରିବେ ନାହିଁ। କିନ୍ତୁ ସେ ସିଧାସଳଖ ଆସିଥାନ୍ତେ, କହିଥାନ୍ତେ ଯଦି ପ୍ରକୃତରେ ଯେ ହଁ ମୋର ଗୋଟେ ଘର ଅଛି, ଯଦି ଘର ତାଙ୍କର ଅଛି କିଛି ଅସୁବିଧା ନାହିଁ, ବା ମୋର ଘର ନାହିଁ, ଯଦି ଘର ନାହିଁ କହିଥାନ୍ତେ, ଘରଟିଏ ଅଛି କିନ୍ତୁ ସେ ଘରେ ମୁଁ
ଘର ତ ଅଛି, ଆମେ ମଧ୍ୟ ଯାଇକି ଦେଖିଥିଲୁ ଦର୍ଶକମାନଙ୍କୁ, ସେ ବୋଧେ ଛତିଶଗଡ଼ରେ ସେ କାମ କରୁଥିଲେ, ସେଠି ବଡ଼ ଘର ରହିବା କିଛି ଅସୁବିଧା, ସେ ପାଇଲଟ ଭାବେ ସେଠି କାମ କରୁଥିଲେ।
କେବେ ବି ବସିନାହିଁ। ହଁ, ଯେତେବେଳେ ହୁଅନ୍ତୁ ଘରଟା କରିଛନ୍ତି ଅଛି ତ ଆଉ କ'ଣ ରାୟପୁରରେ ଆଉ କ'ଣ। ଯଦି ଘର ଅଛି ତାହେଲେ ମୁଁ ସେଠିକି ଆ ଭିତରେ କେବେ ଯାଇନାହିଁ।
ଜଣେ କେହି ପ୍ରମାଣ କରନ୍ତୁ, ସିଏ ଓଲଟି ଚ୍ୟାଲେଞ୍ଜ କରିଥାନ୍ତେ ଯେ ମୁଁ କୁଲ ହୋମ୍ରେ ଏଇ ଦିନ ଅମୁକ ଲୋକଙ୍କୁ ନେଇ ବସେଇଥିଲି। ମୁଁ ସେ କ'ଣ ଚ୍ୟାଲେଞ୍ଜ କଲେ? ମୁଁ ଠାକୁରାଣୀଙ୍କ ନାଁରେ ନେଉଛି, ମୁଁ ଚ୍ୟାଲେଞ୍ଜ କରୁଛି ଯେ ଯଦି କେହି ପ୍ରମାଣ କରିଦେବ ପାଇଁ। ସିଏ କହିଥାନ୍ତେ ଯେ ମୁଁ ୟା ଭିତରେ କେଉଁ ଦିନ ବସିଛି, କିଏ କିଏ ଯାଇଥିଲେ, କେଉଁଠି ବସିଥିଲେ, ତମେ ସବୁଗୁଡ଼ାକ ଆଣିକିରି ସାମ୍ନାକୁ ଅଣାଯାଉ, ମୁଁ ଏଗୁଡ଼ିକ ଦେଖି, ଏଗୁଡ଼ା ତ ମୁଁ ଲୁଚେଇ ପାରିବି ନାହିଁ।
ସେ ସ୍ପଷ୍ଟ ଭାବେ ଗୋଟେ କଥା କହିଛନ୍ତି ପଞ୍ଚାନନ ବାବୁ, ଏଇ ଅପରାଧ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଆର ଗୁଡ଼ାକ ପୋଲିସ କେସ୍ରେ ତାଙ୍କ ଉପରେ ସନ୍ଦେହ ଆସିଥିଲା। ସେ କହିଦେଲେ ତ ହେବ ନାହିଁ, ଅପରାଧୀ ତ କେବେଳେ କହେ ନାହିଁ ଯେ ମୋର ସମ୍ପର୍କ ଅଛି ବୋଲିକିରି। କିନ୍ତୁ ସେ ଯେଉଁ କଥାକୁ ସର୍କମଷ୍ଟାନ୍ସେସର ଏଭିଡେନ୍ସ ଏବଂ ତାର ଯେଉଁ ସାକ୍ଷ୍ୟ ପ୍ରମାଣ ଦିଅନ୍ତି, ସେଇଥିରୁ ଡିରାଇଭ୍ କରାଯାଏ। ଏଥିରୁ ସେ ଜଣା ହେଇଗଲା ଯେ ତାଙ୍କର କେଉଁଠି ନା କେଉଁଠି କିଛି ତଥ୍ୟ ଲୁଚେଇବା ପାଇଁ ସେ ଚାହିଁଛନ୍ତି, ଲୁଚଉଛନ୍ତି ମଧ୍ୟ। ଦ୍ୱିତୀୟ କଥା ହେଲା, ସେ ଆଉ ଗୋଟିଏ ବଡ଼ ଭୁଲଟିଏ କରି ବସିଲେ। ସେ କହିଲେ ଯେ ମିଡ଼ିଆ ବିରୁଦ୍ଧରେ ମୁଁ ଗୋଟିଏ ମକଦ୍ଦମା ସେମାନଙ୍କ ବିରୁଦ୍ଧରେ କରୁଛି, ମାନହାନି ମକଦ୍ଦମା।
କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଏବଂ କିଛି ବିରୋଧୀ ରାଜନୈତିକ ଦଳ ଦ୍ୱାରା ଚଳାଯାଉଥିବା ବଦନାମ ଅଭିଯାନ ଓଡ଼ିଶାରେ ଖରାପ ରାଜନୈତିକ ପରମ୍ପରା ସୃଷ୍ଟି କରୁଛି।
ଶୁଣନ୍ତୁ, ଆକ୍ଚୁଆଲି ବାସ୍ତବ କଥାରେ ମିଡ଼ିଆ ବିରୁଦ୍ଧ
ଆପଣମାନେ ଏବଂ କିଛି ଗଣମାଧ୍ୟମ ଓଟିଭିକୁ ମିଶେଇ ଏକ ବଦନାମ ଅଭିଯାନ ତାଙ୍କ ନାଁରେ ଚାଲିଛି।
ଆପଣ ସେଇ କଥାଟାକୁ ନାଇଁ, ଖରାପ ଉପରେ ତ ମାନହାନି ମକଦ୍ଦମା ସେ କରିବେ ନାହିଁ। ସେ ଯାଇପାରିଥାନ୍ତେ ପ୍ରେସ୍ କାଉନସିଲ୍ କି ଯେ ଏହିପରି ଭାବରେ ପ୍ରଚାର କରାଯାଉଛି, ଆପଣ ଏହାର ପ୍ରମାଣ କରନ୍ତୁ। ତାହେଲେ ବି ଆଉ ଗୋଟେ କଥା ହେଇଥାନ୍ତା, ସେ ତାଙ୍କର ନିର୍ଦ୍ଦୋଷ ଏ ଭାବଟାକୁ ପ୍ରମାଣ କରିବା ପାଇଁକି ସେ ଗୋଟେ ଫୋରମକୁ ଗଲେଣି, ସେ ନିଜ ତରଫରୁ ଗଲେଣି। ପ୍ରେସ୍ କାଉନସିଲ୍ ଓପନ୍ ଥିଲା ସେ ସମ୍ପର୍କରେ ମୁଁ ଯେତିକି ପାଠ ଜାଣିଛି ପ୍ରେସ୍ କାଉନସିଲ୍।
ଆପଣ କ'ଣ କହୁଛନ୍ତି ଏଇ ତିନୋଟି ପ୍ରଶ୍ନ ଯାହା ବଳିଷ୍ଠ ଭାବେ କଂଗ୍ରେସ ଆଜି ପଚାରିଛି, ୟାର ଉତ୍ତର ଦେଇଥିଲେ ଅନ୍ତତଃ ଆପଣମାନଙ୍କର ଗୋଟେ ପ୍ରକାର ହୃଦବୋଧ ହେଇଥାନ୍ତା ଯେ ମନ୍ତ୍ରୀ କନଫିଡେଣ୍ଟ ଅଛନ୍ତି, ମନ୍ତ୍ରୀଙ୍କର ସମ୍ପୃକ୍ତି ଏତେଟା ନଥାଇପାରେ, ଯାହାକୁ ସେ ଏଡ଼େଇ ଯାଇଛନ୍ତି।
ହଁ, ନାଇଁ, ଆଗ ଜଣା ପଡ଼ିଥାନ୍ତା ଯେ ମନ୍ତ୍ରୀଙ୍କର ଏ ସମ୍ପର୍କରେ ଦୃଢ଼ତା କେତେ ଅଛି। କାହିଁକି ନା ଗୋଟିଏ କଥା, ଯେଉଁମାନେ ଅଭିଯୁକ୍ତ ସେମାନେ ସବୁବେଳେ ତାଙ୍କ ଅଭିଯୋଗ ଗୁଡ଼ିକୁ ଲୁଚେଇବା ପାଇଁ ଚେଷ୍ଟା କରନ୍ତି, ଏଇଟା ସତ୍ୟ। ଏ ତାଙ୍କ ବିରୁଦ୍ଧରେ ଥିବା ଅଭିଯୋଗ ଗୁଡ଼ିକୁ ଲୁଚେଇବା ପାଇଁ। ଏଇ ଦେଖନ୍ତୁ, ଏଇ ଗୋବିନ୍ଦ ସାହୁ ଯେଉଁଦିନ ଧରା ହେଇକିରି ଷ୍ଟେସନକୁ ଆସିଲେ, 3 ଦିନ କାଳ ସେଠି ବସିଲେ, 3 ଦିନ ପରେ ସେ ଉଭାନ ହେଇଯାଉଛନ୍ତି ବା ଯାଉଛନ୍ତି ଏବଂ ତାଙ୍କର ବନ୍ଧୁବାନ୍ଧବ ଘର ଗାଁରେ ବା ଘର ପାଖରେ ଯିଏ ବିଜେଡ଼ିର ଜଣେ କର୍ମକର୍ତ୍ତା ଥିଲେ ବୋଲି କୁହାଯାଉଛି, ତାଙ୍କରି ଘର ପାଖରେ ଯେ ଏଠୁ ଭିତରୁ କେଉଁଠୁ ଆଖୁ କିଆରି ଭିତରୁ ସେ ଧରା ହେଉଛନ୍ତି। ସେଇଠୁ ସନ୍ଦେହଟା ଜମିଲା ତାଙ୍କ ଉପରେ ଏବଂ ସିଏ ଆସିଲା ପରେ ସେ କାନ୍ଦିକିରି କହୁଛନ୍ତି, କିନ୍ତୁ ତାଙ୍କର ଯେଉଁ ଠାଣିରେ ସେ ଦେଖାଉଥିଲେ, ଯେଉଁପରି ଭାବରେ ଦେଖାଉଥିଲେ, କୌଣସି ଅଭିଯୁକ୍ତ ହାର୍ଡେନ୍ କ୍ରିମିନାଲ ନ ହୋଇଥିଲେ, ଅତି ପରିମାଣରେ ବଡ଼ କ୍ରିମିନାଲ ନ ହୋଇଥିଲେ, ସେପରି ଭାବରେ ନିର୍ଭୀକ ଭାବରେ ନିର୍ଭୟରେ ସେ ଏପରି ହାତ ଆଙ୍ଗୁଠି ଦେଖେଇକିରି ଦଉନଥାନ୍ତା, ସବୁ ଖବର ମାନେ କଥାଟା କହୁନଥାନ୍ତା।
ସେ ରେକର୍ଡିଂ ଯଦି ଆପଣ ଦେଖିଥିବେ କ୍ରାଇମ୍ ସିନ୍ ରିକ୍ରିଏସନର, ସେ କହୁଥିଲେ କମ୍, ପୋଲିସ ଅଧିକା କହୁଥିଲେ, ଯେଉଁ ପୋଲିସ ଅଧିକାରୀମାନେ ତାଙ୍କୁ ସେଠି ପଚାରୁଥିଲେ ଏବଂ ସବୁକିଛି ରେକର୍ଡିଂ ହେଇକି ଗଣମାଧ୍ୟମ ନିକଟରେ, ମିଡ଼ିଆ ନିକଟରେ ପହଞ୍ଚେଇ ଦିଆଯାଇଥିଲା।
ହଁ, ବାସ୍, ସେସବୁ କଥା ତର୍ଜମାର କଥା। କିନ୍ତୁ ବର୍ତ୍ତମାନ ଦିବ୍ୟସିଂହ ମିଶ୍ରଙ୍କର ଇନଭଲଭମେଣ୍ଟ ସେ ନିଜେ ନିଜେ ପ୍ରମାଣ କରିଦେଲେଣି ତାଙ୍କର ଷ୍ଟେଟମେଣ୍ଟ ପରେ। ଆଉ ଗୋଟିଏ କଥା, ଆମର ଯେଉଁ କୁହାଯାଉଛି ସରକାରୀ ଦଳ ତରଫରୁ ଯେଉଁମାନେ କହୁଛନ୍ତି, ମୁଁ ଆଜି ଟିକେ ସେ ପ୍ରମାଣ କହିଦେଉଛି, ସେ କହିଥାନ୍ତେ ତାଙ୍କର ଇନଭଲଭମେଣ୍ଟଟା ତ ସେ ଯେଉଁ ଗୋଟିଏ ଆର କଥାଟି କହିଛନ୍ତି, ପ୍ରକୃତରେ ବାସ୍ତବରେ ମୁଁ ଏକଥା ବି କହୁଛି, ମୁଁ ଗୋଟିଏ ସ୍କୁଲକୁ ବାରମ୍ବାର ଯାଉଛି ବା କଲେଜକୁ ବାରମ୍ବାର ଯାଉଛି, ମୋତେ ଗେଷ୍ଟ କରି ଡାକୁଛନ୍ତି।
ନା, ଇନଭଲଭମେଣ୍ଟ ସେ ନିଜେ ପ୍ରମାଣିତ କେମିତି କରିଦେଲେ ଆଜ୍ଞା, ଟିକେ ବୁଝେଇ ଦିଅନ୍ତୁ।
ଗୋଟେ ଏଠି ଏକାଡେମୀ ଅଛି, ପ୍ରତିବର୍ଷ 3 ଥର 4 ଥର ମୋତେ ଡାକନ୍ତି କି ତା ବୋଲିକିରି ସେ କ'ଣ ଗୋଟେ କେଉଁ ଜାଗାରେ କ'ଣ ଅପକର୍ମ ହେବ ସେଥିପାଇଁ ମୁଁ ଦାୟୀ ନୁହେଁ। ସେ ପର୍ଯ୍ୟନ୍ତ ସେ ଠିକ୍ ଥିଲେ, କିନ୍ତୁ ଯେତେବେଳେ ସେ କହୁଛନ୍ତି ଯେ ମୁଁ ମାଣିକେଶ୍ୱରୀଙ୍କର ନାଁ ନେଇ କହୁଛି, ମୁଁ ଏଥିରେ ପଶି ନାହିଁ, ସେଇଠୁ ଆସିଲା ଯେ ପ୍ରକୃତ କଥାଟାକୁ ସେ କେମିତି ଭାବରେ ଦୂରେଇ ଦେବା ପାଇଁ ଚାହିଁଛନ୍ତି। ତାଙ୍କ ଉପରେ ଯେଉଁ ପ୍ରଶ୍ନ ଆସିଛି ଯେ ଅମୁକ ଦିନ ଗୋଟିଏ ଦିନ ସେ ବସିଛନ୍ତି, ଏକାଠି ହେଇଛନ୍ତି ଏଠି, ସେ ଯେଉଁ କ'ଣ ସେଟା କି କୁଲ ଇଏ ଯେଉଁ ତାଙ୍କର ଘର ସେଠି ରାୟପୁରରେ
କୌଣସି ଜାଗାରେ ମଧ୍ୟ ସେ ମହାଲିଙ୍ଗର ସେଇ ଶିକ୍ଷାନୁଷ୍ଠାନ ବିଷୟରେ ଉଲ୍ଲେଖ କରିନାହାନ୍ତି। କହିଛନ୍ତି ଜନପ୍ରତିନିଧିମାନେ ଶିକ୍ଷାନୁଷ୍ଠାନ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି, ମୁଁ ଯଦି ଏପରି କୌଣସି ଶିକ୍ଷାନୁଷ୍ଠାନର କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଇଥାଏ, ସେଠାରେ ପରବର୍ତ୍ତୀ ସମୟରେ କୌଣସି ଅପରାଧ ଘଟେ, ସେଥିପାଇଁ ମୋତେ ଦାୟୀ କରାଯାଇପାରିବ ନାହିଁ।
ଯାଆନ୍ତି, ହଁ ସେଇଟା ସତ୍ୟ। ଶୁଣ ରାଧା ମାଧବ ବାବୁ, ରାଧା ମାଧବ ବାବୁ, ରାଧା ମାଧବ ବାବୁ, ମୁଁ ସବୁଗୁଡ଼ିକ ଲକ୍ଷ୍ୟ କରିପାରି।
ମହାଲିଙ୍ଗର ସେ ଶିକ୍ଷାନୁଷ୍ଠାନ ଗୋବିନ୍ଦ ସାହୁଙ୍କ ନାଁ କୋଉଠି ଉଲ୍ଲେଖ ନାହିଁ। ଆପଣମାନେ ଯେଉଁ ପଚାରୁଛନ୍ତି, ଯେଉଁ କଥା ବିଜୟ ମହାପାତ୍ର, ଯେଉଁ କଥା ନରସିଂହ ମିଶ୍ର ଉଠାଇଥିଲେ, ସେ ବିଷୟରେ ଉଲ୍ଲେଖ ନାହିଁ। କିଏ ଦେବ ମମିତାଙ୍କୁ ନ୍ୟାୟ ପ୍ରସଙ୍ଗରେ ବିତର୍କ କରୁଥିଲେ। ତେବେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏକ ପ୍ରେସମିଟ୍ ହେଉଛି, ଆମେ ସିଧାସଳଖ ସେପଟ ନେଇଯାଉଛୁ, ଫେରିଲା ପରେ ପୁଣି ଥରେ ବିତର୍କ ଜାରି ରଖିବା।
ଧରିକି ସାଥିରେ, କଲେକ୍ଟରଙ୍କୁ ଧରିକି ସାଥିରେ ବୁଲୁଛନ୍ତି। କ'ଣ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି ଯେ ଆଇନ ମୋ ପକେଟରେ ଅଛି, ତେଣୁ ମୋତେ କେହି ଧରିପାରିବେନି, ଯେଡ଼େ ବଡ଼ ଜଘନ୍ୟ କାଣ୍ଡ କଲେ ବି ଖସିଯିବି? ପୁଣି ଆଜି ଭଳିଆ ଦିନ, ଯେଉଁଦିନ ମମିତା ମେହେରର ମା, ଯିଏ ତାର 23 ବର୍ଷର ଝିଅର ଜଘନ୍ୟ ହତ୍ୟା ହେଲା ପରେ ମର୍ମାହତ, ଟ୍ରମାଟାଇଜଡ ହେଇକି ରହିଛନ୍ତି, କାନ୍ଦୁଛନ୍ତି, ସାନ୍ତ୍ୱନା ପାଇପାରୁନାହାନ୍ତି କେଉଁଠୁ। ଦେହ ତାଙ୍କର ଖରାପ ହେଇଛି, ଅସୁସ୍ଥ ଅବସ୍ଥାରେ ଆଜି ଭାଇଜାକର ଗୋଟେ ଡାକ୍ତରଖାନାରେ ସେ ଭର୍ତ୍ତି ହେଇଛନ୍ତି, ଆମେ ଜାଣିଛୁ। ସେ ସମୟରେ ସେଇ ସମାନ ଦିନ ଆଜି ମନ୍ତ୍ରୀ, ଯେଉଁ ମନ୍ତ୍ରୀଙ୍କୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି କୁହାହେଉଛି, ବିଭିନ୍ନ ତଥ୍ୟ ପ୍ରମାଣ ବିଭିନ୍ନ ସମୟରେ ଆମେ ଆପଣଙ୍କ ଆଗରେ ବି ରଖିଛୁ, ଆଲୋଚନା ମଧ୍ୟ ପବ୍ଲିକ ଡୋମେନରେ ହେଉଛି, ଲୋକଙ୍କ ଭିତରେ ହେଉଛି। 4.5 କୋଟି ଓଡ଼ିଆ ଏ କଥାକୁ ବାର ବାର ପଚାରୁଛନ୍ତି, ଭିଡ଼ିଓ କଥା ପଚାରୁଛନ୍ତି, ରାୟପୁର ଘର କଥା ପଚାରୁଛନ୍ତି, ବ୍ୟାଗ୍ କଥା ପଚାରୁଛନ୍ତି, ଲାଇନ୍ କଟିବା କଥା ପଚାରୁଛନ୍ତି, ଗୋବିନ୍ଦ ସାହୁ ଆଖୁ କେରରୁ ମିଳିବା କଥା ପଚାରୁଛନ୍ତି। କୌଣସି କଥାର ଉତ୍ତର ନ ଦେଇକିରି, କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇକିରି ସେଇ ମନ୍ତ୍ରୀ ପୁଣି ସେଇ ପୋଲିସଙ୍କ ସହ, ଯେଉଁ ପୋଲିସ ଅନୁଧ୍ୟାନ କରିବେ, ତଦନ୍ତ କରିବେ, ସେଇ ପୋଲିସଙ୍କ ସହ ବୁଲିବା, ଇଏ ଦର୍ଶାଉଛି ଯେ ନା ଏ ମନ୍ତ୍ରୀଙ୍କର ରାଜ୍ୟର ଦେଶର ଆଇନ ପ୍ରତି କିଛି ସମ୍ମାନ ରହିଛି, ନା 4.5 କୋଟି ଓଡ଼ିଆଙ୍କ ପ୍ରତି କିଛି ସମ୍ବେଦନଶୀଳତା ରହିଛି। ସମ୍ପୂର୍ଣ୍ଣ ଭାବରେ ଅସମ୍ବେଦନଶୀଳ ଇଏ ଯେଉଁ ଆଚରଣ, ୟାକୁ ଓଡ଼ିଶାବାସୀ ଆଜି ୟାକୁ ଦେଖିକିରି ଚକିତ ହେଇଛନ୍ତି। ମୁଁ ଆପଣଙ୍କୁ ଭିଜୁଆଲ ଦେଖାଉଛି, ଫଟୋ ଦେଖାଉଛି, କେଉଁଭଳି ଭାବରେ ମନ୍ତ୍ରୀ ଏସ୍ପି ଓ କଲେକ୍ଟରଙ୍କ ସହ ଖୋଲା ଖୋଲି ବୁଲୁଛନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମନ୍ତ୍ରୀଙ୍କର ବିବେକ ଟିକେ ତାଙ୍କୁ କହିଲା ନାହିଁ ଯେ କ'ଣ ଘଟଣା ତାଙ୍କରି ସ୍କୁଲରେ ଘଟିଲା, କେମିତି 23 ବର୍ଷର ଯୁବତୀକୁ କାଟି କାଟିକି ଛିନଭିନ କରିକିରି ପୋଡ଼ି ଦେଇକି ମାରିଲେ, ସେ ବିଷୟରେ ଚିନ୍ତା ନାହିଁ। ତାଙ୍କର ବଡି ଲାଙ୍ଗୁଏଜରୁ ସମ୍ବେଦନଶୀଳତା ଦେଖା ବି ଯାଉନି, ତାଙ୍କ ବଡି ଲାଙ୍ଗୁଏଜରୁ ଜଣାପଡ଼ୁନି ଯେ ସେ ଦୁଃଖିତ ବୋଲି। ନିଜ ନିର୍ବାଚନ ମଣ୍ଡଳୀରେ ଏଇଟା ଘଟିଛି। ଆପଣ ଆମକୁ ନୈତିକତାର ପାଠ ପଢ଼ାଉଛନ୍ତି, ଆପଣ କହୁଛନ୍ତି ମୁଁ ଏୟାରଫୋର୍ସ ଅଫିସର ଥିଲି, ମା ମାଣିକେଶ୍ୱରୀଙ୍କ ନାଁରେ ଶପଥ ନେଉଛି। ଏଭଳି ଛଦ୍ମବେଶୀ ଲୋକ ବୋଧେ ଓଡ଼ିଶାବାସୀ କେବେ ଆଗରୁ ଦେଖିନଥିବେ। ଏଭଳି ଦୋମୁହାଁ ନୀତିବାଲା ଲୋକ, କାମ ଗୋଟେ କଥା ଗୋଟେ। ଆପଣ କାଗଜରେ ଲେଖିଦେଲେ ଆପଣ ଦୁଃଖିତ, କିନ୍ତୁ ଏ ଦେଖନ୍ତୁ କେଉଁଭଳି ଭାବରେ ଆପଣ ସେଇ କଳାହାଣ୍ଡି ଜିଲ୍ଲାରେ ଯାଇକି ଆପଣ ବୁଲୁଛନ୍ତି। ଆପଣ ଗଲେନି କାହିଁ ମମିତା ଘରକୁ? ଯଦି ଆପଣ ଜୁନାଗଡ଼ରେ ଯାଇକି ଜାଗା ବିଭିନ୍ନ ଜାଗା ବୁଲୁଛନ୍ତି, ଆପଣ କ'ଣ ପାଇଁ ଗଲେ?
ବିଜେପି ରାଜ୍ୟ କାର୍ଯ୍ୟାଳୟ ଲେଖା ସାମନ୍ତ ସିଂହାର ଦଳ ନେତ୍ରୀ ପ୍ରତିକ୍ରିୟା ରଖୁଥିଲେ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ପାଇଁ। ପ୍ରକୃତରେ ଆଜି ହେଲିପ୍ୟାଡ୍ ଏବଂ ସଭାସ୍ଥଳ ପ୍ରଦର୍ଶନ କରିଛନ୍ତି ନିଜେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। କଳାହାଣ୍ଡି ଜିଲ୍ଲାପାଳ ଏସ୍ପିଙ୍କ ସହ ସେ ପ୍ରଦର୍ଶନ କରିଛନ୍ତି। ନଭେମ୍ବର ଦ୍ୱିତୀୟ ସପ୍ତାହରେ ଯେହେତୁ ମୁଖ୍ୟମନ୍ତ୍ରୀ ଯିବେ, ତା ପୂର୍ବରୁ ଆଜି ନିଜେ କ୍ୟାପ୍ଟେନ୍ ଯାଇକରି ସେଠି ପୁରା ଯେଉଁ ଗସ୍ତର ପ୍ରସ୍ତୁତି ନେଇ ସମୀକ୍ଷା କରିଛନ୍ତି, ଯାହାର ଭିଜୁଆଲ ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଦେଖୁଛନ୍ତି। କେଉଁଠି ହେଲିପ୍ୟାଡ୍ ହେବ, କେଉଁଠି ସଭା ହେବ, ସେଇ ନେଇକି ଦିବ୍ୟଶଙ୍କର ମିଶ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ସମୀକ୍ଷା କରୁଛନ୍ତି। ଯଦି ଅନ୍ୟପଟେ ପୁରା ରାଜ୍ୟବ୍ୟାପୀ ପ୍ରତିବାଦ ହେଉଛି ତାଙ୍କର ସମ୍ପୃକ୍ତି ଅଭିଯୋଗକୁ ନେଇକି ମମିତା ମେହେର ହତ୍ୟାକାଣ୍ଡରେ। ଫେରିବା ବିତର୍କକୁ ରାଜାରାମ ଶତପଥୀ ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଛନ୍ତି। ସେ ଶତପଥୀ, ପୁରା ଘଟଣାକ୍ରମ ଆପଣ ମଧ୍ୟ ଡେ ୱାନ୍ ଦେଖୁଥିବେ। ଗଣମାଧ୍ୟମ ହିସାବରେ, ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମର ଦାୟିତ୍ୱ ହେଉଛି ଯିଏ ଯେଉଁଠି ଯେଉଁଭଳିଆ ପ୍ରତିକ୍ରିୟା ରଖୁଛନ୍ତି, ଯାହା ଘଟଣା ଘଟୁଛି ତା ଦର୍ଶକଙ୍କ ସାମ୍ନାକୁ ଆସିବା। ଏ ଭିତରେ ବଦନାମ ଅଭିଯାନରେ ମିଡିଆ କେମିତି ସାମିଲ ହେଇଗଲା, କ'ଣ କହିବେ ଯାହା ମନ୍ତ୍ରୀ ଅଭିଯୋଗ କରିଛନ୍ତି ତାଙ୍କ ଷ୍ଟେଟମେଣ୍ଟରେ ଗତକାଲି?
ହଁ, ମନ୍ତ୍ରୀ ଯାହା ଅଭିଯୋଗ କରିଛନ୍ତି ମୁଁ ଦେଖିଛି ଏବଂ ତାଙ୍କ ଅଭିଯୋଗ ମଧ୍ୟ ଆଜି ସକାଳେ ସମ୍ବାଦପତ୍ରରେ ସବୁ ପ୍ରକାଶିତ ହେଇଛି। ଅଭିଯୋଗରେ ଆକ୍ଚୁଆଲି ଦେଖିଲେ ସେ କ'ଣ ଅଭିଯୋଗ କରିଛନ୍ତି, ମୋକଦ୍ଦମା ମଧ୍ୟ କରିଛନ୍ତି, ସେ ତ କୋର୍ଟ ଯାହା ବିଚାର କରିବ, ମୋର ସେଥିରେ କିଛି କହିବାର ନାହିଁ। କିନ୍ତୁ ମୁଁ ଏଇ ମୂଳ ଘଟଣା ଘଟିବା ଦିନଠାରୁ ଆଜି ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ମମିତା ମେହେରଙ୍କର ହତ୍ୟାକାଣ୍ଡ ଏବଂ ତାପରେ ମନ୍ତ୍ରୀଙ୍କୁ କେନ୍ଦ୍ର କରିକିରି ଯାହା ଯାହା ଅଭିଯୋଗ ଏପର୍ଯ୍ୟନ୍ତ ହେଇଛି, ସେ ଅଭିଯୋଗ ପ୍ରଥମେ କେଉଁଠୁ ଆସିଲା? ସେ ଅଭିଯୋଗ କୌଣସି ବିରୋଧୀ ଦଳ ପକ୍ଷରୁ କରାଯାଇନି ପ୍ରଥମରୁ, ନା ବିଜେପି ତରଫରୁ କରାହେଇଛି, ନା କଂଗ୍ରେସ ତରଫରୁ ମଧ୍ୟ କରାଯାଇଛି। ଅଭିଯୋଗ ଉଠିଲା ମମତା ମେହେରଙ୍କ ପରିବାର ପକ୍ଷରୁ, ତାଙ୍କ ବାପାଙ୍କ ପକ୍ଷରୁ।
ତାଙ୍କ ବାପାଙ୍କ ପକ୍ଷରୁ। ଟିକେ ଯଦି ଆପଣଙ୍କୁ ଟିକେ ରୋକିବାକୁ ଚାହିଁ ମନେ ପକାଇଦେବି, 19 ତାରିଖର ସେଇ ଯେଉଁ ଖବର ପ୍ରସାରଣ ମଧ୍ୟ କରିଥିଲୁ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଛତ୍ରଛାୟାରେ ଥିବା ସ୍କୁଲ ସଭାପତି ଗୋବିନ୍ଦ ସାହୁଙ୍କ ବିରୋଧରେ ମମିତାଙ୍କ ବାପା ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି 19 ତାରିଖରେ ଯାହା ଟେଲିକାଷ୍ଟ ହେଇଥିଲା, କେଉଁ ଛାତ୍ରୀଙ୍କୁ ଫାର୍ଷ୍ଟ କ୍ଲାସ୍ ତ କେଉଁ ଛାତ୍ରୀଙ୍କୁ ବେଷ୍ଟ ଟେନ୍ଥ ଲୋଭ ଦେଖାଇ ଶିକ୍ଷାନୁଷ୍ଠାନରେ ଅନୈତିକ କାରବାର ଚଳାଇ ଆସୁଥିଲେ ଗୋବିନ୍ଦ। ଘଟଣା ସମ୍ପର୍କରେ ଝିଅ ଜାଣିଥିବାରୁ ତାକୁ ରାସ୍ତାରୁ ହଟେଇ ଦିଆଯାଇଛି। ସୁଚେନ୍ଦ୍ର ମେହେର ମମିତାଙ୍କ ବାପା ଏକଥା କହିଛନ୍ତି। କେବଳ ସିଏ ନୁହଁ, ତାଙ୍କ ସମ୍ପର୍କୀୟ ଅନ୍ୟ ଲୋକମାନେ ମଧ୍ୟ ଅଭିଯୋଗ କରିଥିଲେ, ଯାହାକୁ କେବଳ ଆମେ ପ୍ରସାରଣ କରିଥିଲୁ।
ଏକ୍ଜାକ୍ଟଲି, ମୁଁ ସେୟା କହୁଛି।
ସେ ଯେଉଁ ସଂସ୍ଥା ବାବଦରେ ଏବଂ ତା ଦେହରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଏଇ ଘଟଣା ସହିତ କେନ୍ଦ୍ର କରି, ସେ ମିଛ ଅଭିଯୋଗ ହେଉ କି ସତ ଅଭିଯୋଗ ହେଉ, ପରେ ପ୍ରମାଣିତ ହେଉ, ସେ ଅଲଗା କଥା, କିନ୍ତୁ ଅଭିଯୋଗର ସ୍ୱର ପ୍ରଥମେ ତାଙ୍କ ପରିବାରଠୁ ହିଁ ଉଠିଥିଲା।
ଏବଂ ଗୋଟେ ଟେଲିଫୋନ କନଭରସେସନ ବି ଅଛି, ଯେଉଁଥିରେ କି ନିଜେ ଗୋବିନ୍ଦ ସାହୁ କହିଛନ୍ତି ମନ୍ତ୍ରୀଙ୍କ ପିଏସ୍ ସାଙ୍ଗେ କଥା ହେଇଯାଉଛି।
ବାସ୍, ବର୍ତ୍ତମାନ ବିରୋଧୀ ଦଳ କ'ଣ କରିଛନ୍ତି ସେଇ ଅଭିଯୋଗକୁ ଏବଂ ମିଡ଼ିଆ କ'ଣ କରିଛି ସେଇ ଅଭିଯୋଗକୁ କେବଳ ପ୍ରକାଶ କରୁଛି। ଆପଣ ଚାହିଁଲେ ବି ସେ ଘଟଣା ବାବଦରେ ଯାହା ଯାହା ଅଭିଯୋଗ ହେଉଛି, ପୁଣି ତାଙ୍କ ପରିବାର ପକ୍ଷରୁ ତାଙ୍କ ବାପାଙ୍କ ଦ୍ୱାରା ବି ଅଭିଯୋଗ ହେଉଛି, ଆପଣ ଚାହିଁଲେ ବି ସେ ଅଭିଯୋଗକୁ ଆପଣ ସପ୍ରେସ୍ କରିପାରିବେନି, ସେ ଖବର ଆପଣ ନ ଦେଖେଇକିରି ମଧ୍ୟ ରହିପାରିବେନି। କାହିଁକିନା ଇଏ କିଛି ଗୋଟେ ଛୋଟିଆ ମାମୁଲି ଘଟଣା ନୁହେଁ। ଗୋଟେ ସ୍କୁଲରେ ଯିଏ ଗୋଟେ +2ରେ ପଢ଼ୁଥିଲେ ଜଣେ ଝିଅ, ସିଏ ତାପରେ ସେଇ ସ୍କୁଲରେ ଶିକ୍ଷୟିତ୍ରୀ ଅଛନ୍ତି, 24 ବର୍ଷର ଯୁବତୀ, ତାଙ୍କୁ ଯେଉଁଭଳି ଭାବରେ ଜଘନ୍ୟ ଭାବରେ ହତ୍ୟା କରାଯାଉଛି, ପୋଡ଼ାଯାଉଛି, ପିସ୍ ପିସ୍ କରି କାଟିକିରି ପୋଡ଼ାଯାଉଛି ବୋଲିକିରି ଯାହା ଅଭିଯୋଗ ଉଠୁଛି, ସେ ଘଟଣା ପୁଣି ଯିଏ ଘଟେଇଛନ୍ତି ସିଏ ଆରାମସେ ଯାଇକିରି ପୋଲିସ ଛତ୍ର ଛାୟା ତଳେ ବୁଲୁଛନ୍ତି।
26 ବର୍ଷର ଯୁବତୀ, ଯିଏକି
ତାପରେ ସେ କେଉଁଠି ଆଖୁକିଆରୁ ଧରା ହେଲେ ସେ ପର କଥା। ଏ ଘଟଣାକୁ କୌଣସି ମିଡ଼ିଆ ସଂସ୍ଥା ସିଏ ସରକାରଙ୍କୁ ଯେତେ ଟେକିକିରି ଲେଖିବାକୁ ଚାହିଁଲେ ବି, ମାନେ ଏ ଘଟଣାକୁ ତ ଆପଣ ଯାହାହେଲେ ବି ପ୍ରକାଶ କରିବାକୁ ପଡ଼ିବ। ଆଜି ପର୍ଯ୍ୟନ୍ତ ମୁଁ ଦେଖିଛି ଖବରକାଗଜ ହେଉ କି ଟେଲିଭିଜନ ଚ୍ୟାନେଲ ହେଉ, ଏଇ ଖବରକୁ ଯିଏ ଯାହା ଅଭିଯୋଗ କରୁଛି ସେ ହିଁ କେବଳ କହିଛି ନିଜ ତରଫରୁ।
ଏବଂ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ରାଜାରାମ ବାବୁ ତ 2019 ଇଲେକ୍ସନ ପରେ ମନ୍ତ୍ରୀ ହେଲେ, କାହିଁ ପୂର୍ବରୁ ତ ତାଙ୍କ ନାଁରେ ଏଭଳି ବଦନାମ ଅଭିଯାନ ଚାଲୁନଥିଲା, କାହିଁକି ଚାଲିଲା?
ଚାଲୁନଥିଲା, କାହିଁ ଚାଲିଲା? ଆଚ୍ଛା, ମୋର ସେୟା କହିବା କଥା ଯେ ଯେହେତୁ ବିରୋଧୀ ଦଳର କାମ ହେଲା ସବୁ ଘଟଣାରେ ତ ପୁଣି ବିରୋଧୀ ଦଳର କିଛି ରାଜନୈତିକ କାର୍ଯ୍ୟକଳାପ ରହିଛି ନା ନାହିଁ? ସେମାନେ ତ ରାଜନୈତିକ ଦଳ ନା, ସେମାନେ ତ ଧର୍ମୀୟ ଅନୁଷ୍ଠାନ ନୁହନ୍ତି ଯେ ସଂକୀର୍ତ୍ତନ କରିବା ତାଙ୍କ କାମ। ସେମାନେ ତ ସବୁ ଦଳର ତାର ଗୋଟେ ନିଜସ୍ୱ ଗୁଣ ଥାଏ। ଇଏ ରାଜନୈତିକ ଦଳ ହିସାବରେ ରାଜନୈତିକ କାର୍ଯ୍ୟ କରିବେ।
ଯଦି ଅନେକ ସମୟରେ ଆମେ ହିଁ ଅଭିଯୋଗ କରୁଥିଲୁ ଯେ ବିଜେପି ବିଜେଡି ଏକ ହେଇଯାଇଛନ୍ତି, ସଲାସୁତୁରା ଚାଲିଛି, ଏମିତି ଅନେକ ଅଭିଯୋଗ ବି ଆସୁଥିଲା।
ନା, ଖାଲି ସେତିକି ନୁହେଁ, ଆପଣ ପୁରୁଣା ଦିନକୁ ଟିକେ ଗଲେ, ଆଜି ଯେଉଁମାନେ ବିଜେଡ଼ିରେ ଅଛନ୍ତି କ୍ଷମତାରେ, ଜାନକୀବାବୁଙ୍କ ଯେତେବେଳେ ଶାସନ କାଳ ଭିତରେ ଏଇମାନଙ୍କ ମଧ୍ୟରୁ ଅଧିକାଂଶ ସେତେବେଳେ ବିରୋଧୀ ଦଳରେ ଥିଲେ।
ଆଜ୍ଞା।
ଏମାନେ ଏଜିଟେସନ୍ କରୁଥିଲେ କି ନାହିଁ କଥା କଥାକେ? ଜାନକୀବାବୁଙ୍କ ଶାସନ କାଳରେ କହିବାକୁ ଗଲେ ସବୁଦିନ କିଛି ନା କିଛି ଆନ୍ଦୋଳନ ଚାଲୁଥିଲା। ଏବଂ ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ପ୍ରଥମ ଥର ପାଇଁ ଓଡ଼ିଶାରେ 21 ବର୍ଷର ନବୀନ ପଟ୍ଟନାୟକ ଶାସନ କାଳ ଭିତରେ ପ୍ରଥମ ଥର ପାଇଁ ବିଜେଡ଼ି ଏବଂ ବିଜେପି, ବିଜେଡ଼ି ଏବଂ ସରି, ବିଜେପି ଏବଂ କଂଗ୍ରେସ ଦୁଇଟି ଯାକ ବିରୋଧୀ ଦଳ କୌଣସି ଗୋଟିଏ ପ୍ରସଙ୍ଗକୁ କେନ୍ଦ୍ର କରି ସାରା ଓଡ଼ିଶାରେ ଏତେ ବଡ଼ ଆନ୍ଦୋଳନ ପ୍ରଥମ ଥର ପାଇଁ କରିଛନ୍ତି।
କଂଗ୍ରେସ। ମାନେ ଆପଣ ବିରୋଧୀ ଦଳ ଥିଲା ଭଳିଆ ଲାଗୁଛି ଓଡ଼ିଶାରେ ଏତେ ଦିନ ପରେ।
ବିରୋଧୀ ଦଳ ପ୍ରଥମ ଥର ପାଇଁ ଅନୁଭବ। ଅବଶ୍ୟ ମୁଁ ରାଜି ନୁହେଁ, ବିଜେପିର ଯାହା ପ୍ରତିନିଧି କିଛି ସମୟ ଆଗରୁ କହୁଥିଲେ ଯେ ସାଧାରଣ ଲୋକ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ସାଧାରଣ ଲୋକ ଏ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି, ଯୋଗ ଦେଇନାହାନ୍ତି। ଯଦି ସାଧାରଣ ଲୋକ ପ୍ରକୃତରେ ଏ ଆନ୍ଦୋଳନକୁ ବାହାରି ଆସୁଥାନ୍ତେ, ଏପର୍ଯ୍ୟନ୍ତ କେହି କହୁନାହାନ୍ତି ମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି ଘଟଣାରେ, କେହି କହୁନାହାନ୍ତି ମନ୍ତ୍ରୀ ଏ ମର୍ଡର କେସ୍ରେ ବି ଅଛନ୍ତି ବୋଲି।
ଆଜ୍ଞା।
ସେ କଥା ଭିତରେ ନା ବିଜେପି ତାହା କହିନି, କଂଗ୍ରେସ ମଧ୍ୟ ତାହା କହିନି।
ନା, ମିଡିଆ ବି ତ ତାହା କହିନି, କେବଳ ଗୋବିନ୍ଦ ସାହୁଙ୍କ ସହ ତାଙ୍କ ଘନିଷ୍ଠତା, ତାପରେ ଦୁଇ ବରିଷ୍ଠ ନେତା ରାଜ୍ୟରେ ଉଠେଇଲେ ଯେ ତାଙ୍କର ଯୋଉ ରାୟପୁର ଘରେ ବୈଠକ ହେଇଥିଲା।
ବାସ୍, ବୈଠକ ହେଇଛି। ଏକ୍ଜାକ୍ଟଲି ମୋର କହିବା କଥା, କାହିଁକି ଦାବି କରାହେଉଛି ମନ୍ତ୍ରୀଙ୍କର ଇସ୍ତଫା, କାହିଁକି ଦାବି କରାହେଉଛି ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କୁ ବରଖାସ୍ତ କରନ୍ତୁ ବୋଲି, ତାର ଏକମାତ୍ର କାରଣ ହେଲା ସିଏ ହେଉଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ। ଏବଂ ଯେତେବେଳେ ତଦନ୍ତରେ ଗୋଟେ ସ୍ୱଚ୍ଛତା ଆଣିବା ପାଇଁ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଯଦି ସମ୍ପୃକ୍ତ କରାହେଉଛି, ପୁଣି ଅଭିଯୋଗ ଉଠୁଛି ତାଙ୍କ ପରିବାର ତରଫରୁ ଏବଂ ଯେଉଁ ସ୍କୁଲ ବାବଦରେ ଉଠୁଛି ସେ ସ୍କୁଲ ବି କିଛି ଏମିତି ଗୋଟେ ନାମକରା ସ୍କୁଲ ନୁହେଁ। ଆପଣ ବା ଅତୀତରେ କୋଶ୍ଚିନ୍ ପେପର ଲିକ୍ କଥା ଦେଖୁଥିଲେ, ଆପଣ ନିଜେ ଦେଖିଛନ୍ତି ଗୋଟେ ଘରୋଇ ଅନୁଷ୍ଠାନ କିଭଳି ଭାବରେ ସବୁ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ଏବଂ ସରକାର ତାକୁ କିନ୍ତୁ ଅନୁଦାନ ଦେଇଛନ୍ତି।
ଆଜ୍ଞା, 2013 ମସିହାରେ କୋଟି କୋଟି ଟଙ୍କାର ଅନୁଦାନ,
ସେଇଠି ସରକାରୀ କଲେଜ ଅଛି, ତାଙ୍କର ଚେୟାର ନାହିଁ କି ବେଞ୍ଚ ନାହିଁ, ସେଠି ପିଲା ପାଠ ପଢ଼ିବାକୁ କଷ୍ଟ ହେଉଛି। ଏତେ ଯେତେ କେହି ଦେଉନାହାନ୍ତି।
କିନ୍ତୁ ୟାର ଉତ୍ତର ଆଜି ପର୍ଯ୍ୟନ୍ତ କେହି ଦେଉନାହାନ୍ତି।
ମୋର କହିବା କଥା ସେଇଆ। ତେଣୁ ଗଣମାଧ୍ୟମ ଏପର୍ଯ୍ୟନ୍ତ ଯାହା କରିଛି, ଏଇ କଥାକୁ କେବଳ ଯାହା ଅଭିଯୋଗ ହେଇଛି ସେଇ କଥାକୁ କେବଳ ଲୋକଙ୍କ ଆଗରେ ଉପସ୍ଥାପିତ କରିଛି।
ତ ମତେ ବଦନାମ କରୁଛ, ମତେ ବଦନାମ କରୁଛ କହିବା ଅପେକ୍ଷା ଏସବୁ ଯୋଉ ପ୍ରଶ୍ନ ତାଙ୍କ ବିରୋଧରେ ଉଠିଛି ତାର ଉତ୍ତର ଦେଇଥିଲେ ହୁଏତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ ଯୋଉ ଆଙ୍ଗୁଠି ଉଠୁଛି।
ମୁଁ ତ ଭାବୁଛି ବାସ୍ ତଦନ୍ତରେ, ମୁଁ ସେଇଥିଲାଗି କହିଲି 10 ସେକେଣ୍ଡରେ, ତଦନ୍ତରେ ସ୍ୱଚ୍ଛତା ଆଣିବା ପାଇଁ କେବଳ ବିରୋଧୀ ଦଳମାନେ କହୁଛନ୍ତି ଯେ ଆପଣ ଦୟାକରି ସେ ରାସ୍ତାରୁ ହଟିଯାଆନ୍ତୁ। ଆପଣ ହଟିଗଲା ପରେ ଅନ୍ତତଃ ତଦନ୍ତ ସ୍ୱଚ୍ଛ ଭାବରେ ହେଇପାରିବ ବୋଲି ଅନ୍ୟମାନଙ୍କର ହୃଦବୋଧ ହେବ।
କିନ୍ତୁ ତାଙ୍କ ଷ୍ଟେଟମେଣ୍ଟ ପରେ ଶରତଚନ୍ଦ୍ର ବାବୁ ଆପଣଙ୍କୁ ଆସିବାକୁ ଚାହିଁବି, ଏଇ ଯେଉଁ ଷ୍ଟେଟମେଣ୍ଟ ଗତକାଲି ଆସିଲା ଆପଣ ବି ଦେଖିଥିବେ, ୟା ପରେ ଯେଉଁ ଯେଉଁ ପ୍ରଶ୍ନ ଯେଉଁ ଯେଉଁ ସନ୍ଦେହ ତାଙ୍କ ଉପରେ ଉଠୁଛି, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି କୁହାଯାଉଛି, ଆପଣ ଏ ଷ୍ଟେଟମେଣ୍ଟ ଦୃଷ୍ଟିରୁ କ'ଣ କହିବେ? ପ୍ରକୃତରେ ବର୍ତ୍ତମାନ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବା ଦରକାର କି ନାହିଁ? ସିଏ ତ ନିଜକୁ ଝାଡ଼ି ଝୁଡ଼ିକି ଠିଆ ହେଇଗଲେଣି ଯେ ମୁଁ କିଛି ଜାଣିନି, ଅପରାଧ ମୋର ସମ୍ପୃକ୍ତି ନାହିଁ ବୋଲି।
ଆଜ୍ଞା, ମୁଁ ତ ସେ ରାଜନୈତିକ ସ୍ତରକୁ ଯିବି ନାହିଁ, କାହାର କ'ଣ ରହିଛି ମତ କହିବିନି।
ଆଜ୍ଞା।
ଜଣେ ଆଇନଜୀବୀ ହିସାବରେ ମୁଁ କହିବି ଯେ ତଦନ୍ତଟା ସ୍ୱଚ୍ଛ ଏବଂ ନିରପେକ୍ଷ ହେବା ଦରକାର, ସତ୍ୟ ଉନ୍ମୋଚନ ହେବା ଦରକାର। ଏଇ ଘଟଣା ପ୍ରବାହରେ ମୁଁ ଯାହା ଅନୁଭବ କରୁଛି ଏବଂ ଘଟଣା ଯାହା ଘଟିଯାଇଛି, ଗୋବିନ୍ଦ ସାହୁ ନିଶ୍ଚିନ୍ତ କିଛି ରାଜନୈତିକ ନେତାଙ୍କ ସହିତ ନିବିଡ଼ ସମ୍ପର୍କ ଥିଲା, ଏ କଥା ସମସ୍ତଙ୍କ ଭିତରେ ଅଛି, ଆକୁ କେହି ଅସ୍ୱୀକାର କରିପାରିବେ ନାହିଁ।
ଆଜ୍ଞା।
ଏହି ପରିପ୍ରେକ୍ଷୀରେ ତାପରେ ଘଟଣା ପରେ ଯେଉଁ ଯେଉଁ ଘଟଣା ପ୍ରବାହ ଘଟିଲା, ତା ଦେହରୁ ଲୋକଙ୍କ ଭିତରେ ମଧ୍ୟ ଗୋଟେ ଭାବନା ହେଉଛି ଯେ ଏ ଘଟଣାର ପୃଷ୍ଠଭୂମିରେ ଏକ ଅପରାଧିକ ଷଡ଼ଯନ୍ତ୍ର ଅଛି। କାହିଁକି ଏ ଧାରଣା ହେଲା ନା, ସେଠି ବହୁତ ମନ୍ତ୍ରୀ ଅନେକ ସମୟରେ ସେ ସ୍କୁଲକୁ ବା କଲେଜକୁ ଯାଇଛନ୍ତି ଅତିଥି ହିସାବରେ, ଗୋବିନ୍ଦ ସାହୁଙ୍କ ସହିତ ଏକ ମଞ୍ଚରେ ବସିଛନ୍ତି, ଗୋବିନ୍ଦ ସାହୁଙ୍କୁ ପ୍ରଶଂସା କରିଛନ୍ତି। ତେଣୁ ଇଏ ଗୋଟେ ପରସେପସନ୍ ଲୋକଙ୍କର ହେଉଛି ଯେ ଏଇ ଲୋକମାନେ ଯଦି ଜଣେ ଅପରାଧୀଙ୍କ ପଛରେ ଅଛନ୍ତି ତାହେଲେ ତଦନ୍ତ ପ୍ରକ୍ରିୟା ଠିକ୍ ହେଉଛି କି, ଏ ପ୍ରଶ୍ନ ଉଠୁଛି। ତେଣୁ ଯେଉଁମାନେ ତଦନ୍ତ କରୁଛନ୍ତି ସେମାନେ ଅପରାଧିକ ଷଡ଼ଯନ୍ତ୍ର ଅଛି କି ନାହିଁ ଆଗ ଦେଖିବା କଥା। ଅପରାଧିକ ଷଡ଼ଯନ୍ତ୍ର ଥିଲେ ଆ ଦେହରେ କେଉଁମାନେ ସାମିଲ ଅଛନ୍ତି ତାଙ୍କୁ ଲୋକଲୋଚନକୁ ତଦନ୍ତ ପରିସର ଭିତରେ କରିକିରି ଆଣିବାକୁ ପଡ଼ିବ। ଏବଂ ଏ ଯେଉଁ ଘଟଣାଟା ଘଟିଲା ଆର ପୃଷ୍ଠଭୂମି କ'ଣ, ଯାହା ମୋଟିଭ ବୋଲି ଆମେ କହୁଛେ, କ'ଣ ମୋଟିଭ ଯେଉଁଟାକୁ ଆମକୁ କୁହାଯାଉଛି ଯେ ତାଙ୍କର ଗୋଟେ ଅନୈତିକ ସମ୍ପର୍କ ସେ ମୁତାପା ଜାଣିଥିଲେ, ତେଣୁ ତାକୁ ଘୋଡ଼େଇବା ପାଇଁ ନା ଆଉ କ'ଣ ତା ଭିତରେ ରହିଛି, ସେଇଟାକୁ ମଧ୍ୟ ଉନ୍ମୋଚନ କରିବା ଦରକାର। ତେଣୁ ୟାକୁ ନିରପେକ୍ଷତା କରିବାକୁ ହେଲେ ଯେଉଁ ଲୋକଙ୍କ ନାଁରେ ସନ୍ଦେହ ପରିସର ଭିତରକୁ ଆସୁଛି, ମୁଁ ଅଭିଯୁକ୍ତ କହୁନି, ସନ୍ଦେହ ପରିସର ଭିତରକୁ ଯେଉଁମାନଙ୍କର ଭୂମିକା ଆସୁଛି ସେମାନେ ତାଙ୍କର ପଦବୀରୁ ଯଦି ଦୂରେଇ ଯିବେ ତାହେଲେ ଲୋକଙ୍କର ଆସ୍ଥା ଆସିବ ଯେ ନିରପେକ୍ଷ ତଦନ୍ତ ହେଉଛି। ସେ ଯେପର୍ଯ୍ୟନ୍ତ ସେ ପଦବୀରେ ଥିବେ, ସେ ଦୋଷୀ ନ ହେଇପାରନ୍ତି, ତାଙ୍କର ଏ ଘଟଣା ସହିତ କିଛି ନଥିଲେ ମଧ୍ୟ ଲୋକଙ୍କ ଭିତରେ ଗୋଟେ ପରସେପସନ ରହିବ ଯେ ତଦନ୍ତଟା ବାଟବଣା ହେଉଛି। ଯଦି ତଦନ୍ତ ବାଟବଣା ହୁଏ ତାହେଲେ ନ୍ୟାୟିକ ପ୍ରକ୍ରିୟାରେ ପ୍ରକୃତ ନ୍ୟାୟ
ଆପଣ ତ ଅନେକ କ୍ରିମିନାଲ କେସ୍କୁ ଫାଇଟ୍ କରିଛନ୍ତି। ଦୁଇଟି ପ୍ରଶ୍ନ ମୋର ଦୁଇଟି ଦିଗକୁ ନେଇ ପଚାରିବାକୁ ଚାହିଁବି। ଗୋଟେ ହେଉଛି ଯେଉଁ କଥା ନରସିଂହ ମିଶ୍ର, ବିଜୟ ମହାପାତ୍ର ଉଠେଇଛନ୍ତି ଯେ ରାୟପୁରରେ ଯେଉଁ ଛତିଶଗଡ଼ ରାୟପୁରରେ ଯେଉଁ ଘର ରହିଛି ଦିବ୍ୟଶଙ୍କର ମିଶ୍ରଙ୍କର, ସେଠି ସେ ମମିତା ମେହେର ଗୋବିନ୍ଦ ସାହୁଙ୍କର ଏକ ବୈଠକ ଆୟୋଜନ କରିଥିଲେ ମିଳାମିଶା ପାଇଁକି, କମ୍ପ୍ରମାଇଜ ପାଇଁକି। ଦ୍ୱିତୀୟ ପଏଣ୍ଟ ହେଉଛି ଯେଉଁ କଥା ଫୋନ୍ ରେକର୍ଡିଂ ଆଜି ସାମ୍ନାକୁ ଆସିଥିଲା, ଗୋବିନ୍ଦ ସାହୁ କହୁଛନ୍ତି ମମିତାଙ୍କ ସମ୍ପର୍କୀୟଙ୍କୁ ନିଖୋଜ ହେଇଯିବା ପରେ ସେ ଯେ ମନ୍ତ୍ରୀଙ୍କ ପିଏ ସାଙ୍ଗେ ମୁଁ କଥା ହେଇଯିବି। ଅର୍ଥାତ୍ କୋଉଠି ନା କୋଉଠି ଜଣାପଡ଼ୁଛି ଯେ ନିଖୋଜ ହେବା ପରେ ବା କିମ୍ବା ହତ୍ୟାକାଣ୍ଡ ପରେ କୋଉଠି ନା କୋଉଠି ମନ୍ତ୍ରୀଙ୍କ କାନକୁ କଥା ଯାଇଛି। ଏଇ ଦୁଇଟା ଦିଗକୁ ତଦନ୍ତ ପରିସରଭୁକ୍ତ କରାଯାଇ ପାରିବ ନା ନାହିଁ? କେତେ ଭାଇଟାଲ ଦୁଇଟି ପଏଣ୍ଟ?
ନିଶ୍ଚୟ କରାଯିବ ଏବଂ ଏହା ମଧ୍ୟ ଅପରାଧିକ ଷଡ଼ଯନ୍ତ୍ର ପୃଷ୍ଠଭୂମି ରହିଛି କି ନାହିଁ ତା ଦେହରୁ ଜଣାପଡ଼ିବ। ଯଦି ଏ କଥାକୁ ଆମେ ସବୁଯାକ ଯୋଡ଼ିଦେବା, ମିଳାମିଶା କରିବାର ଉଦ୍ୟମ କୁହନ୍ତୁ, ପରବର୍ତ୍ତୀ କାଳରେ ଘଟଣା ଘଟିବା ପରେ ଗୋବିନ୍ଦ ସାହୁ ଫୋନ୍ କରିକିରି ସମ୍ପର୍କ ସ୍ଥାପନ କରିବାକୁ ଚେଷ୍ଟା କରନ୍ତୁ, ଆ ଭିତରେ ନିଶ୍ଚିନ୍ତ ଭାବେ ଗୋଟେ ଧାରଣା ସୃଷ୍ଟି ହେବ ଯେ ଏ ଘଟଣାଟି ଘଟିଛି ଅପରାଧିକ ଷଡ଼ଯନ୍ତ୍ର ଅନୁଯାୟୀ।
ଆଜ୍ଞା,
ତେଣୁ ଆକୁ ତଦନ୍ତ ପରିସରଭୁକ୍ତ କରିକିରି ଯେଉଁମାନେ ଆ ଦେହରେ ଅଛନ୍ତି ସେମାନଙ୍କର ଜମାନବନ୍ଦୀ ପୋଲିସ ରେକର୍ଡ କରିବା କଥା। ଯଦି ସନ୍ଦେହ ହେଉଛି ସେମାନେ ଠିକ୍ କହୁଛନ୍ତି କି ନାହିଁ, ସତ କହୁଛନ୍ତି କି ନାହିଁ, ତାକୁ ମଧ୍ୟ ସାଇଣ୍ଟିଫିକ୍ ୱେରେ ଆନାଲିସିସ୍ କରିବା କଥା। ତାପରେ ଯାଇକି ସେମାନେ କହିବେ ଯେ ନାଇଁ, ଏ ଷଡ଼ଯନ୍ତ୍ର କିଛି ନାହିଁ, ଇଏ ଏକ ମୁହୂର୍ତ୍ତର ଘଟଣା ହେଇଛି ଯେଉଁଥିରେ ଗୋବିନ୍ଦ ସାହୁ ଏବଂ ତାଙ୍କର ସହଯୋଗୀ ଡ୍ରାଇଭର କେବଳ ସମ୍ପୃକ୍ତ, ଅନ୍ୟମାନେ କେହି ନାହାନ୍ତି। ତଦନ୍ତ ପ୍ରକ୍ରିୟାକୁ ସେ କଥାରେ ନ ଯାଇକରି ଏତେ ଦିନ ଭିତରେ ଯାହା ମୁଁ ତଦନ୍ତର ଗତିବିଧିକି ଲକ୍ଷ୍ୟ କରୁଛି ମିଡ଼ିଆ ମାଧ୍ୟମରେ, ତାହା ଜଣାପଡ଼ୁଛି ଯେ ଅପରାଧୀ ଯାହା ସ୍ୱୀକାରୋକ୍ତି କରିଛି ତାକୁ ହିଁ ବେସ୍ କରିକି ତଦନ୍ତଟା ଚାଲିଛି। ଆଉ
ତଦନ୍ତ ତ ସରିଗଲା ଭଳିଆ ଲାଗୁଛି, ଆଉ ତ କିଛି ତଦନ୍ତ ହେଲା ଭଳିଆ କାହିଁକି କିଛି ଖବର ବି ଆସୁନି ଆମ ପାଖକୁ।
ଅପରାଧିକ ଷଡ଼ଯନ୍ତ୍ର ତା ଭିତରେ
ତ ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା ଯେ ପ୍ରକୃତରେ ଯୋଉ ଯୋଉ ପଏଣ୍ଟ ଆପଣ ବି କହୁଛନ୍ତି ତାକୁ ତଦନ୍ତ ପରିସରଭୁକ୍ତ କରାଯିବ କି, ମନ୍ତ୍ରୀଙ୍କୁ ପଚରାଯିବ କି?
କରିଦେଇଛନ୍ତି।
ଆଜ୍ଞା,
ନିଶ୍ଚିନ୍ତ, ଯେହେତୁ ସେ କଲେଜକୁ ବାରମ୍ବାର ଯାଉଥିଲେ, ସ୍କୁଲକୁ ବାରମ୍ବାର ଯାଉଥିଲେ, ସରକାରୀ ଅର୍ଥ ସେଠି ବହୁତ ବିନିଯୋଗ ହେଉଥିଲା। ସେ ଜିଲ୍ଲାରେ ଯେ ସେଇ କେବଳ ଶିକ୍ଷାନୁଷ୍ଠାନ ଥିଲା ଏକଥା ନୁହେଁ। ତେଣୁ ଯାଉଥିଲା ମାନେ କିଛି ଉଦ୍ଦେଶ୍ୟମୂଳକ ଭାବରେ ଥିଲା, କାହିଁକି ଯାଉଥିଲା ଏଇଟା ମଧ୍ୟ ପରିସର ଭିତରକୁ ଆସିବା କଥା ତଦନ୍ତ ପ୍ରକ୍ରିୟାରେ। ଆକୁ ଆଧାର କରି ଯଦି ଆଉ ଟିକେ ଆଗେଇବେ ତାହେଲେ ଅପରାଧିକ ଷଡ଼ଯନ୍ତ୍ର ଏ ଘଟଣାରେ ରହିଛି କି ନାହିଁ ତା ସ୍ପଷ୍ଟ ହେଇଯିବ।
କିନ୍ତୁ ହବ କେମିତି? ଯୋଉ କଥା ଆଜି ପ୍ରତାପ ଦେବ ବି କହିଛନ୍ତି, ଅତୀତରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ତାଙ୍କୁ ଆଉ ପରୀକ୍ଷା ଦେବାର ଆବଶ୍ୟକତା ନାହିଁ, ଓଡ଼ିଶାବାସୀ ଜାଣିଛନ୍ତି, ଯଦି ପ୍ରମାଣିତ ହେବ କାର୍ଯ୍ୟାନୁଷ୍ଠାନ ସେ ନେବେ, ନେଇପାରନ୍ତି। କିନ୍ତୁ ଅନ୍ୟପଟେ ଦାୟିତ୍ୱ ଦେଉଛନ୍ତି ବିରୋଧୀ ଦଳ ଉପରେ ଯେ ଆପଣମାନେ ଯଦି ପ୍ରମାଣ ଅଛି ପୋଲିସ ପାଖକୁ କୋର୍ଟକୁ ଯାଆନ୍ତୁ, ବିରୋଧୀ ଦଳ ଯାଇକି ପୋଲିସ କୋର୍ଟକୁ ଯାଇକି ପ୍ରମାଣ ଦେବ ତାହେଲେ ହିଁ କାର୍ଯ୍ୟାନୁଷ୍ଠାନ ହେବ କି? ଏହା ଏଥିରୁ ବୁଝାଯିବ କି? ମନୋରଞ୍ଜନ ବଳିୟାର ସିଂ ବିଜେପି ନେତା ଆମ ସହିତ ରହିଛନ୍ତି। ରମାବାବୁ, ଏଇ ଯେଉଁ ପ୍ରଶ୍ନ ଆଜି ବିଜେଡି ପକ୍ଷରୁ ଆସିଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହାର ନୁହନ୍ତି, ସେ ହଜାର ଥର ଏହାର ପ୍ରମାଣ ଦେଇସାରିଛନ୍ତି। ଏଥରକ ଯଦି ପ୍ରମାଣ ଦେବାର ଅଛି, ତା ବିରୋଧୀ ଦଳ ଦେଉ, ଆପଣ ପୋଲିସ ପାଖକୁ ଯାଆନ୍ତୁ, କୋର୍ଟକୁ ଯାଆନ୍ତୁ। ଯଦି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ନାଁରେ କିଛି ପ୍ରମାଣ ଅଛି, ରାଜରାସ୍ତାରେ ରାଜନୈତିକ ଉଦ୍ଦେଶ୍ୟ ରଖି ହୋହାଲ୍ଲା କରିବା ଅପେକ୍ଷା ଆପଣ କୋର୍ଟକୁ କାହିଁ ଯାଉନାହାନ୍ତି?
ଠିକ୍ ଅଛି। ଏବେ ବରିଷ୍ଠ ଆଇନଜୀବୀ ସରୁବାବୁ କହୁଥିଲେ ଏବଂ ତା ପୂର୍ବରୁ ରାଜାରାମ ଭାଇ ମଧ୍ୟ କହୁଥିଲେ। କଥା ହେଉଛି, ଦିବ୍ୟଶଙ୍କର ମିଶ୍ର ଯେଉଁ ସ୍ପଷ୍ଟୀକରଣ ରଖିଛନ୍ତି ଆଜି ଦୀର୍ଘ 21-22 ଦିନ ପରେ, ସେ ସ୍ପଷ୍ଟୀକରଣରେ ସେ ଲେଖିଛନ୍ତି କ'ଣ ନା କିଛି ବିରୋଧୀ ଦଳ ଏବଂ କିଛି ଗଣମାଧ୍ୟମ ସିଏ ଯେଉଁଭଳି ଭାବରେ ମୋତେ ବଦନାମ କରିବାକୁ ଚାହୁଁଛନ୍ତି ଏବଂ ଘଟଣାକ୍ରମକୁ ବାରମ୍ବାର ଭିନ୍ନ ଢଙ୍ଗରେ ହଁ, ରାଜନୈତିକ ଲାଭ ପାଇଁ କରୁଛନ୍ତି।
ସଂକୀର୍ଣ୍ଣ ରାଜନୈତିକ ଲାଭ ପାଇଁ କି କଥା କରୁଛନ୍ତି।
ସେ ଦୃଷ୍ଟିକୋଣରୁ ମୁଁ ଆଜି ଦେବାକୁ ବାଧ୍ୟ ହେଲି। ବିରୋଧୀ ଦଳ ବା ଗଣମାଧ୍ୟମ, ସେ ଯେକୌଣସି ଗଣମାଧ୍ୟମ ହେଉ, କେହି ପ୍ରଥମେ ଏକଥାକୁ ଆଣିନାହାନ୍ତି। ଅଭିଯୋଗ କଥା ଯଦି କୁହାଯିବ, ଅଭିଯୋଗ ମାଳମାଳ ଅଭିଯୋଗ। ମା ବାପା ଆଗେ ପ୍ରଥମେ ଅଭିଯୋଗ ଆଣିଲେ, ପରେ ପୂର୍ବତନ ପ୍ରଧାନ ଶିକ୍ଷକ ଜଣେ ସିଏ ଅଭିଯୋଗ ଆଣିଲେ, ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି ସେମାନେ ଅଭିଯୋଗ ଆଣିଲେ, ପୂର୍ବତନ ଛାତ୍ରଛାତ୍ରୀ ଅଭିଯୋଗ ଆଣିଲେ, ଏଫଆଇଆର୍ ହେଲାନି ସିଏ ଅଭିଯୋଗ ଆସିଲା। ଗୋବିନ୍ଦ ଶୁଣନ୍ତୁ, ଗୋବିନ୍ଦ ସାହୁ ସେ ନିଜେ ଉଚ୍ଚ ପାଚେରୀ ସତ୍ତ୍ୱେ, ସିଏ ତାଙ୍କ ଗୋଡ଼ ଭାଙ୍ଗିବା ସତ୍ତ୍ୱେ ସେ ଡେଇଁକି ଚାଲିଗଲେ, ସେ ଅଭିଯୋଗ ଆସିଲା।
ଯୋଉଥିପାଇଁ ଜଣେ ଆଇସିଙ୍କୁ ସସ୍ପେଣ୍ଡ ବି କରାଯାଇଛି।
ଏବଂ
ଫେରାର ହେବା ଭିତରେ ଡେଡ୍ ବଡି ମିଳିଲା, ଗାତ ଖୋଳା ହେଇକି ସିଏ ବି ଆସିଲା।
ତାଙ୍କୁ ହାଜତରେ ନ ରଖିକି ବାରାକରେ ରଖିବାର ଅଭିଯୋଗ ଆସିଲା, ଜ୍ୱାଇଁ ପୁଅ କୁଣିଆ ଭଳିଆ ତାଙ୍କୁ ଟ୍ରିଟମେଣ୍ଟ କରାଗଲା। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଯେତେ ଗୁଡ଼ିଏ ଘଟଣାକ୍ରମ ଏଭଳିଆ କି 17 ତାରିଖରେ ସେ ଫେରାର ହେଲେ, 18 ତାରିଖ ବେଳକୁ ତାଙ୍କର ମାନେ କୋଭିଡ ଟେଷ୍ଟ ହେଉଛି, ଏଭଳି କଥା ବି ଆସିଲା।
ଶାସକ ଦଳର କହିବା କଥା ମନ୍ତ୍ରୀଙ୍କ ସମ୍ପୃକ୍ତି କୋଉଠି ଅଛି?
ତେଣୁ ଇଏ ସବୁ କଥା।
ମନ୍ତ୍ରୀଙ୍କ ସମ୍ପୃକ୍ତିର ପ୍ରମାଣ କ'ଣ ଅଛି ବିରୋଧୀ ଦଳ ପାଖରେ?
ଶୁଣନ୍ତୁ, ମନ୍ତ୍ରୀଙ୍କ ସମ୍ପୃକ୍ତି ଯେ ଦେଉଳ ଭିତରେ କିଏ କଦଳୀ ଖାଇନି ମୁଁ ଯେଉଁ ପ୍ରକାର କଥା, ଆଜି ମନ୍ତ୍ରୀଙ୍କ କଥା ସେଇଭଳି। ମନ୍ତ୍ରୀ ଯେଉଁଭଳି ଭାବରେ ତାଙ୍କର ସିଏ ଅନୁଷ୍ଠାନ ସହିତ ଯେଉଁଭଳି କଥା ଥିଲା, ତାଙ୍କର ବକ୍ତବ୍ୟ ଯାହା ଥିଲା, ମୋତେ ୟଙ୍ଗ ୟଙ୍ଗ ଲାଗେ। ଏବଂ ଏ ଅନୁଷ୍ଠାନକୁ ଆଜି କେବଳ ଗଣମାଧ୍ୟମ ବା ବିରୋଧୀ ଦଳ କହୁନାହିଁ, ସିଏଜି 2014 ମସିହାରେ ସେ ଅନୁଷ୍ଠାନ ସମ୍ପର୍କରେ ଆପତ୍ତି କରିଛି ଯେ ଅନୁଦାନର ବର୍ଷା କାହିଁକି ଏଠି ଦିଆହେଉଛି। ଏବଂ ମନ୍ତ୍ରୀଙ୍କ ସମ୍ପୃକ୍ତି ସହିତ ଆଉ ଜଣେ ମନ୍ତ୍ରୀ ଗଲେ, ଯିଏକି ମାହାଙ୍ଗା ମର୍ଡର କେସ୍ରେ 13 ନମ୍ବର ଆକ୍ୟୁଜ୍ଡ, ଯାହାଙ୍କୁ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଫାର୍ଷ୍ଟ କ୍ଲାସ୍ ସାଲେପୁର କହିସାରିଲା ପରେ ବି ରାଜ୍ୟ ସରକାର ବା ପୋଲିସ ବିଭାଗ କିଛି କରୁନାହିଁ। ଆଜି ଲଜ୍ଜାର କଥା, ଦିବ୍ୟଶଙ୍କର ମିଶ୍ର ଏସ୍ପି ଏବଂ କଲେକ୍ଟର ସହିତ ସେଠି କ୍ଷେତ୍ର ପରିଦର୍ଶନ କରୁଛନ୍ତି। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ସିଏ ଘଟଣାକ୍ରମକୁ ବିଭିନ୍ନ ଆଳ ଦେଖେଇକି ଚପେଇ ଦେବାକୁ ଚାହାନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ସ୍ୱଚ୍ଛ ନିରପେକ୍ଷ ତଦନ୍ତ ପାଇଁ ସେ ସୁଯୋଗ ସୃଷ୍ଟି କରିବା ପାଇଁ ଚାହାନ୍ତି ନାହିଁ। ଏବଂ ସେ ଆପଣଙ୍କର ଅଭିଯୋଗ ଯଦି କୁହାଯିବ, ସେ ମମିତାଙ୍କର ମୋବାଇଲ କଥା କୁହନ୍ତୁ, ଟ୍ୱିଟର ଆକାଉଣ୍ଟକୁ ଲିଭେଇବା କଥା କୁହନ୍ତୁ, ବା ଯେତେ ପ୍ରକାର ମାନେ ତାଙ୍କ ସହଯୋଗୀ ମାନେ ତାଙ୍କର ଯେଉଁମାନେ ସହକର୍ମୀ ଥିଲେ ତାଙ୍କ ଅଭିଯୋଗ କଥା କୁହନ୍ତୁ, ସମସ୍ତ କଥା ବା ସେ ଯେଉଁ ରଙ୍ଗଶାଳା କଥା କୁହନ୍ତୁ, ଯେତେ ଗୁଡ଼ିଏ ଅଭିଯୋଗ ଆସିଛି, ୟାକୁ ତ କେଉଁ ମିଡ଼ିଆ ବାଲା କରିନାହାନ୍ତି, ୟାକୁ ତ କେଉଁ ବିରୋଧୀ ଦଳ କରିନି।
ଆଜ୍ଞା।
ଯାହା ଘଟଣାକ୍ରମ ତାକୁ ଆସିଲା ପରେ ବିରୋଧୀ ଦଳ ଆମେ ଗୋଟିଏ କଥା କହୁଛୁ, ଆମେ ଗୋଟିଏ କଥା କହୁଛୁ ଯେ ନିରପେକ୍ଷ ତଦନ୍ତ ପାଇଁ ସୁଯୋଗ ସୃଷ୍ଟି କରାଯାଉ ଏବଂ ସେଇଥିପାଇଁ ଦିବ୍ୟଶଙ୍କର ମିଶ୍ର ସେ ଇସ୍ତଫା ଦିଅନ୍ତୁ।
ଆଜ୍ଞା।
ଆଜି ସ୍ପଷ୍ଟ ହୋଇଗଲା ଯେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ତାଙ୍କ ସହିତ ଅଛି, ତାଙ୍କ ହୁକୁମର ତାମିଲ କରୁଛି ଏବଂ ଆଉ ନିରପେକ୍ଷ ତଦନ୍ତ ସମ୍ଭବ ନୁହେଁ।
ସେ ଇସ୍ତଫା ଦେବେନି।
ସେଇ ଦୃଷ୍ଟିକୋଣରୁ ସିବିଆଇ ତଦନ୍ତ ହେଉ ଏବଂ ସିଏ ସ୍ୱଚ୍ଛତା ପ୍ରମାଣ ଦେବାକୁ। ସେ ଯେଉଁ ନୈତିକତାର କଥା କହୁଛନ୍ତି, ଗୋଟିଏ ଶୁଣନ୍ତୁ ରାଧା ବାବୁ, ସେ ଯେଉଁ କଥା କହୁଛନ୍ତି ଯେ ନୈତିକତା କଥା, ଯେ ନୈତିକ ଇଏ ଗଣମାଧ୍ୟମ ନୈତିକତାର କଥା ରଖୁ, ବିରୋଧୀ ଦଳ ନୈତିକତାର କଥା ରଖୁ, ଆଗେ ସିଏ ନୈତିକତାର କଥା ରଖନ୍ତୁ।
କିନ୍ତୁ ସିଏ ଯିଏକି ଆଜି ମିଟିଂ ଆଟେଣ୍ଡ କରିବା, ଯେଉଁଭଳିଆ ରିଭ୍ୟୁ କରିବା, ପ୍ରମାଣିତ କରୁନି କି ସେ ଇସ୍ତଫା ଦେବେନି ବୋଲି?
ସିଏ ଯେଉଁ ବାୟୁସେନା କଥା କହୁଛନ୍ତି, ଯେଉଁ କଥା ମୁଁ କହୁଥିଲି ଯେ ବାୟୁସେନା ଶୃଙ୍ଖଳିତ ଗୋଟେ ସେନା, ତାକୁ ବଦନାମ ନ କରନ୍ତୁ, ତାର ଯେଉଁ ମଟୋ ସେ
ହଁ, ସିଏ ବି ଶୃଙ୍ଖଳିତ ଅଛନ୍ତି, ସେ ତ ପଞ୍ଚାନନ ପାର୍ଟି ଲାଇନରେ ଅଛନ୍ତି, ଦଳ ଯାହା କହୁଛି ସେ କରୁଛନ୍ତି। ପ୍ରମାଣ କେମିତି ଆପଣ ଦେବେ?
ନାଇଁ, ସେ ସେଭଳି ଭାବରେ ଗ୍ରହଣ କଲେ।
ପ୍ରଥମ ଏଫଆଇଆର ତ ଗ୍ରହଣ ହେଲାନି, ଦ୍ୱିତୀୟ ଏଫଆଇଆର ଗ୍ରହଣ ହେଲା ବେଳକୁ ସିନ୍ଧେକେଲା ଥାନାରେ, କେଗାଁ ଥାନା ତ ଏଫଆଇଆର ଗ୍ରହଣ ହେଲାନି, ଦ୍ୱିତୀୟ ଏଫଆଇଆର ଗ୍ରହଣ ହେବା ଭିତରେ ଅନେକ ପ୍ରମାଣ ନଷ୍ଟ ହେଇଗଲା, ପ୍ରମାଣ ଗୁଡ଼େ ନାହିଁ।
ଶୁଣନ୍ତୁ, ଯଦି ମୁଁ ଗୋଟିଏ ପଦ ରାଧା ବାବୁ, ଗୋଟିଏ କଥା ଶୁଣନ୍ତୁ, ଜଣେ ମନ୍ତ୍ରୀ ଯାହା କରୁଛନ୍ତି, ଜଣେ ମନ୍ତ୍ରୀ ଯାହା କରୁଛନ୍ତି, ପଞ୍ଚାନନ ଭାଇ ମନ୍ତ୍ରୀ ଥିଲେ, ଜଣେ ମନ୍ତ୍ରୀ ଯାହା କରୁଛନ୍ତି ସେଥିପାଇଁ ମନ୍ତ୍ରୀ whole ministry is collectively responsible.
ପ୍ରମାଣ ବିରୋଧୀ ଦଳ କେମିତି ଦେବ? କଂଗ୍ରେସ ମଧ୍ୟ ଆନ୍ଦୋଳନ କରୁଛି, ତୀବ୍ର କରୁଛି, ଆଜି ବିଜେଡି ଆହ୍ୱାନ ଦେଇଛି, ଯଦି ପ୍ରମାଣ ଅଛି ବିରୋଧୀ ଦଳ କୋର୍ଟକୁ ଯାଆନ୍ତୁ, ପୋଲିସଙ୍କ ନିକଟକୁ ଯାଆନ୍ତୁ। ହଁ,
ଏବଂ ଆଜି ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଯେ ମାନେ ସମ୍ପୂର୍ଣ୍ଣ ଭାବରେ ଜାଣିକି ନୀରବ ରହିଛନ୍ତି, ତାଙ୍କର ମଧ୍ୟ କାର୍ଯ୍ୟାନୁଷ୍ଠାନ କରିବାର ଅଛି।
ଠିକ୍ ଅଛି।
ଯେଉଁ କଥା ସେ ସବୁବେଳେ କହି ଆସିଛନ୍ତି, law will take its own course, ସେ କାହିଁକି ନୀରବ ରହିଛନ୍ତି?
କିନ୍ତୁ ତାଙ୍କ ପକ୍ଷରୁ ତ ଗୋଟେ ବି ଷ୍ଟେଟମେଣ୍ଟ ଏପର୍ଯ୍ୟନ୍ତ ଆସିଲା ନାହିଁ।
କୋଉଥିପାଇଁ ନୀରବ ଦ୍ରଷ୍ଟା ହେଇକି ମୁଖ୍ୟମନ୍ତ୍ରୀ ଅଛନ୍ତି? ଆଜି 4 କୋଟି ଲୋକଙ୍କୁ ସେ ତାର ଜବାବ ରଖିବା ଦରକାର ଏବଂ
ପଞ୍ଚାନନ ବାବୁ, ରଖନ୍ତୁ ଉତ୍ତର। ପ୍ରମାଣ ଆପଣ କେମିତି ଦେବେ କୋର୍ଟ କି ପୋଲିସ ପାଖରେ?
ହଁ, ଶୁଣନ୍ତୁ, ହଁ, ମୁଁ କହିଦିଏ, ନବୀନ ବାବୁଙ୍କ ଠାରୁ କୌଣସି ନୀତି ନୈତିକତା ଆଜି ଦିନରେ ଆଶା କରାଯାଏ ନାହିଁ, କରିବେ ନାହିଁ। ତାର ପ୍ରମାଣ ମୁଁ କହୁଛି। 2000 ଏପ୍ରିଲ ଠାରୁ 2004 ଏପ୍ରିଲ ପର୍ଯ୍ୟନ୍ତ 22ଟି କେସ୍ ହେଇଥିଲା ନିଜକୁ ବିଶ୍ୱାସ ସୃଷ୍ଟି କରିବା ପାଇଁ, ନିଜ ପାଇଁ ସ୍ୱଚ୍ଛତା ଆଉ ନ୍ୟାୟ ନାଁରେ। 2000 ଅଗଷ୍ଟ 1, 2, 1 ମସିହା ଅଗଷ୍ଟ ମାସ 4 3 2 ତାରିଖରେ 3 ତାରିଖକୁ ଆପଣ ଯାଆନ୍ତୁ ଭାରି, ପ୍ରୋସିଡ଼ିଂସକି ଯାଆନ୍ତୁ ଭାରି, ବିଧାନସଭା ପ୍ରୋସିଡ଼ିଂ ଯାଆନ୍ତୁ। ନବୀନ ପଟ୍ଟନାୟକ ହଠାତ୍ ଗୃହ ଭିତରକୁ ପ୍ରବେଶ କଲେ ଏବଂ ସିବିଆଇ ଇନକ୍ୱାରି ଡିକ୍ଲେୟାର କଲେ। କ'ଣ କ'ଣ ନା ତାଙ୍କ ବାପାଙ୍କ ସମୟରେ ହେଇଥିବା ଅନେକ ଦୁର୍ନୀତି ଅନୀତିକୁ ନେଇକରି ସିବିଆଇ ଇନକ୍ୱାରି ଡିମାଣ୍ଡ କଲେ ଏବଂ ତାହା ହେଉଛି 1991 ମସିହାରୁ ଏଗ୍ରିକଲଚର ଇରିଗେସନ୍ ଆକୁ ନେଇକରି ସିବିଆଇ ଇନକ୍ୱାରି। ସେଇ ନବୀନ ବାବୁ ଠିକ୍ ତାର ବର୍ଷ କିଛି ଦିନ ପରେ ତାଙ୍କର ମନ୍ତ୍ରୀ ଷ୍ଟେଟ୍ ମିନିଷ୍ଟର ଅମର ଶତପଥୀ ଗୋଟେ ଆଡଜର୍ନମେଣ୍ଟ ମୋସନ ଦେଉଛନ୍ତି, ହାଉସରେ କହୁଛନ୍ତି।
ଆଜ୍ଞା।
ଆଡଜର୍ନମେଣ୍ଟ ଗୋଟେ ଚିରାଚରିତ ପ୍ରଥା, ସେଥିରେ ଉତ୍ତର ଦେଉଛନ୍ତି ଏବଂ ସେ ଉତ୍ତର ଭିତରେ ହଠାତ୍ ପଶି ଆସିଲେ, ଷ୍ଟେଟମେଣ୍ଟ ଦେଲେ ଯେ ଏଥିରେ ସନ୍ଦେହ ରହିଥିବାରୁ ମୁଁ ଆକୁ ଭିଜିଲାନ୍ସକୁ ଦେଇଦେଲି। ତାପରେ ଏହିପରି 22ଟି ଘଟଣାରେ ସେ ନିଜକୁ ସ୍ୱଚ୍ଛ ଆଉ ନିର୍ମଳ ବୋଲିକିରି ସେ ସେଇ ସବୁ ପିରିୟଡ଼ରେ ପ୍ରତିପାଦିତ କଲେ।
ତ ଏଇଠି କ'ଣ ଅସୁବିଧା ହେଇଛି ଏଇ କେସ୍ରେ?
ତା ପରର ଅବସ୍ଥାରେ ସେ ସ୍ୱଚ୍ଛ ଓ ନିର୍ମଳତାକୁ ସେ ଯାହା କହୁଛନ୍ତି, law will take its own course ଏବଂ ନବୀନ ବାବୁ କେବେ କାହାକୁ ଛାଡ଼ନ୍ତି ନାହିଁ, ସେଇ କଥା ପ୍ରମାଣ କରିବା ପାଇଁକି 2005 ମସିହାରୁ ଅନବରତ 2014 ପର୍ଯ୍ୟନ୍ତ କାମ କରିଛନ୍ତି, 18 ପର୍ଯ୍ୟନ୍ତ କାମ କରିଛନ୍ତି। ଆମେ ଦେଖିଛୁ ପ୍ରଦୀପ ମହାରଥୀଙ୍କୁ କିଛି ସମୟ ଗଣ୍ଡଗୋଳ ଆରମ୍ଭ ହେଇଗଲେ ତାକୁ ବାହାର କରିଛନ୍ତି, ପୁଣି ଯେତେବେଳେ ଭଲ ହେଇଯାଇଛି ପୁଣି ଆସିଛନ୍ତି, କିଛି ସମୟ ପରେ ଫେରେଇ ଆଣିଛନ୍ତି। କିନ୍ତୁ ବର୍ତ୍ତମାନ ନବୀନ ବାବୁ ହେଉଛନ୍ତି ସମସ୍ତ ଅସ୍ୱଚ୍ଛ, ନିର୍ମଳ ନଥିବା, ଆଇନ ନଥିବା ବ୍ୟବସ୍ଥାର ଏକ ସବୁଠାରୁ ବଡ଼ ପ୍ରତୀକ ଏବଂ ସବୁଠାରୁ ବଡ଼ ନେତୃତ୍ୱ ତାଙ୍କ ପାଖରେ ଏଇ ପିରିୟଡ଼ରେ ଆମେ ଦେଖିବାକୁ ମିଳୁଛି, ଆମେ ପାଉଛୁ।
ପଞ୍ଚମ ପାଳିରେ କ'ଣ ବିଗିଡ଼ିଗଲା ତାହେଲେ ପଞ୍ଚାନନ ବାବୁ? ହୁଁ ହୁଁ ହୁଁ
ଏକଥାକୁ ନ ଦେଖିକିରି ଆମେ ଯଦି ଭାବିବା ଯେ ଅଗ୍ନି ପରୀକ୍ଷା ଦେଇଛନ୍ତି, ବାରମ୍ବାର ଅଗ୍ନି ପରୀକ୍ଷା ଦେଇଛନ୍ତି, ଉତ୍ତୀର୍ଣ୍ଣ ହେଇଛନ୍ତି, ବିଶ୍ୱାସ ଜନ୍ମେଇଛନ୍ତି ଏବଂ ବିଶ୍ୱାସକୁ ରଖିବା ପାଇଁକି ଏ ପ୍ରକାର ଖେଳ ଖେଳିଛନ୍ତି ଏବଂ ବର୍ତ୍ତମାନ ବିଶ୍ୱାସ ତୋଡ଼ି କେମିତି ଖସି ନ ରହିବ ବା ତାଙ୍କର ଯେଉଁ କ୍ଷମତାର ଯେଉଁ ଅନ୍ଧତ୍ୱ, କ୍ଷମତା ଅନ୍ଧରେ ଅନ୍ଧତ୍ୱ ସେ ରହିଛନ୍ତି, ଅନ୍ଧତ୍ୱ ତାଙ୍କୁ ଗ୍ରାସ କରିଛି, ସେ ଭିତରେ ଦେଇକରି ସେ ଆଜି ଦିନରେ ଫଙ୍କସନ୍ କରୁଛନ୍ତି, କାର୍ଯ୍ୟ କରୁଛନ୍ତି।
ହୁଁ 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 ଆଜ୍ଞା। ସେ ତାଙ୍କ ଦଳ ପକ୍ଷରୁ ତ ନିଜେ ମଧ୍ୟ ସମରଞ୍ଜନ ପଟ୍ଟନାୟକ କଥା ମଧ୍ୟ କହିଛନ୍ତି, ଆପଣ ବି ସମାନ କଥା କହୁଛନ୍ତି। କିନ୍ତୁ ଏ ଭିତରେ ସେ ରାଧାନାଥ ଶତପଥୀ, ଆପଣଙ୍କୁ ଲାଗୁଛି କି ଯେ ପ୍ରକୃତରେ ଏଇ ଯେଉଁ ପ୍ରକାର ଚାପ ସୃଷ୍ଟି ହେଉଛି, ଆପଣ କହୁଥିଲେ ବିରୋଧୀ ଦଳ ବହୁତ ଦିନ ପରେ ଗୋଟେ ପ୍ରକାର ସକ୍ରିୟ ହୋଇଛନ୍ତି, ୟାର ପ୍ରଭାବ ଆଗାମୀ ଦିନରେ କ'ଣ ପଡ଼ିବ?
ନାଇଁ, ସେ
କାରଣ ଆଜି ତ ଯାଇକି ମନ୍ତ୍ରୀ ଯାଇକି ରୁଟିନ୍ କାମରେ ଯୋଗ ଦେଲେଣି।
ଏହାର ପ୍ରଭାବ ଆଗାମୀ ଦିନରେ କିଛି ପଡ଼ିବନି।
ଏଥିରେ ଲୋକମାନେ
କ'ଣ ପଡ଼ିବନି?
ହୁଁ
ବର୍ତ୍ତମାନ ସୁଦ୍ଧା ସରକାର ଦୁଇଟି ଯାକ ବିରୋଧୀ ଦଳ ଯାହା ଦାବି କଲେ ମଧ୍ୟ ସରକାର ଏପର୍ଯ୍ୟନ୍ତ କିଛି ଶୁଣୁନାହାନ୍ତି।
ହୁଁ
ତାର କାରଣ କ'ଣ? ତାର କାରଣ ହେଉଛି, ପ୍ରଥମ କାରଣ ଯେ ସରକାର ଜାଣିଛନ୍ତି ଏମାନେ କିଛି ଦିନ ପାଟି କରିବେ, 15 ଦିନ, ମାସେ, 2 ମାସ, ତାପରେ ଚୁପଚାପ ଘରେ ବସିବେ, ଲୋକ ମଧ୍ୟ ଭୁଲିଯିବେ। ଲୋକମାନେ ଯଦି, ଯାହା ମୁଁ କିଛି ସମୟ ଆଗରୁ କହୁଥିଲି, ଜାନକୀଙ୍କ ଶାସନ ବେଳେ ଆପଣ ଲକ୍ଷ୍ୟ କରିଥିବେ, ପଞ୍ଚାନନ ବାବୁ ମଧ୍ୟ ଆପଣଙ୍କ ପ୍ୟାନେଲରେ ଅଛନ୍ତି, ସେ ମଧ୍ୟ ମନେ ପକାଇ କହିପାରିବେ, ସବୁବେଳେ ବିଭିନ୍ନ ପ୍ରସଙ୍ଗ ଉପରେ ସରକାରଙ୍କୁ ବିରୋଧୀ ଦଳ ଘେରୁଥିଲେ ଏବଂ ମାନେ ଆନ୍ଦୋଳନ ହେଉଥିଲା।
ଆଜ୍ଞା। ହୁଁ ହଁ।
କିନ୍ତୁ ଗଲା 15-20 ବର୍ଷ ଭିତରେ ଆପଣ ଦେଖିବେ ଆନ୍ଦୋଳନ ନାଁ ନାହିଁ କୌଣସି ଇସ୍ୟୁରେ ମଧ୍ୟ। ଆପଣ ଭାବୁଛନ୍ତି ଏଇ ଯେଉଁ ମମିତା ମେହେରଙ୍କର ହତ୍ୟାକାଣ୍ଡ ହେଲା, ଏ କ'ଣ ଏ ଗଲା 21 ବର୍ଷ ଭିତରେ ଏକମାତ୍ର ହତ୍ୟାକାଣ୍ଡ?
ନା, ତ ଆଦୌ ନୁହେଁ।
ୟା ପୂର୍ବରୁ କେତେ କ'ଣ ହେଇଛି ମୋତେ କହିଲେ?
ହଁ, ଅତି ଜଘନ୍ୟ ଘଟଣା ମଧ୍ୟ ଘଟିଛି।
ଜଘନ୍ୟ ଘଟଣା ଘଟିଛି।
ହୁଁ
କାହିଁକି ସେତେବେଳେ ତ ରାଜନୈତିକ ଦଳଙ୍କ କଥା ଛାଡ଼ି ଦିଅନ୍ତୁ, ସିଏ କ'ଣ କହିଲେ ନ କହିଲେ ତାଙ୍କ କଥା ଛାଡ଼ି ଦିଅନ୍ତୁ, ସାଧାରଣ ଲୋକ, ମୁଁ ସାଧାରଣ ଲୋକଙ୍କ କଥା ଏଇଥିପାଇଁ କହୁଛି, ଦିଲ୍ଲୀରେ ଯେତେବେଳେ ହେଇଥିଲା ଆପଣ ଦେଖିଛନ୍ତି ନିର୍ଭୟା କେସ୍, ହାଇଦ୍ରାବାଦରେ ଯେତେବେଳେ ହେଇଥିଲା ସେ ଯୁବତୀଙ୍କ ପ୍ରତି ପାଶବିକ ଅତ୍ୟାଚାର ଏବଂ ତାଙ୍କର, ଆପଣ ଦେଖିଛନ୍ତି ସେଠି ରାଜନୈତିକ ଦଳ ଅପେକ୍ଷା ସାଧାରଣ ଲୋକ କେମିତି ରାସ୍ତାକୁ ବାହାରିଥିଲେ।
ହୁଁ ହୁଁ ଆଜ୍ଞା। ହୁଁ ଆଜ୍ଞା। ହୁଁ ହୁଁ ହୁଁ
ଇଏ ଦୁଇଟି ଘଟଣା ମୁଁ ଉଦାହରଣ ଦେଲି। ଭାରତବର୍ଷରେ ଏମିତି ଅନେକ ଘଟଣା ଅଛି। ଓଡ଼ିଶାରେ ଇଏ ତ କିଛି କମ୍ ଘଟଣା ନୁହେଁ, ଇଏ ତ କିଛି କମ୍ ଘଟଣା ନୁହେଁ।
ହୁଁ ହୁଁ
ସାଧାରଣ ଲୋକ କେତେବେଳେ ଆସୁଛନ୍ତି? ସେଇଥିପାଇଁ ବିଜେଡ଼ି ଦଳ ବର୍ତ୍ତମାନ ଚିନ୍ତା କରୁଛି ଆମ ପ୍ରତି ରାଜନୈତିକ ବିପଦ ନାହିଁ, ମୁଁ ଆପଣଙ୍କୁ ଆପଣଙ୍କ କାର୍ଯ୍ୟକ୍ରମରେ ଆଗରୁ ମଧ୍ୟ
ଯାହାକୁ ହୃଦୟଙ୍ଗମ କରିକି ଆଜି ମନ୍ତ୍ରୀ ନିଜେ ଯାଇକି ରୁଟିନ୍ କାମରେ ଯୋଗ ଦେଲେଣି।
ବାସ୍, ମୁଁ ଆପଣଙ୍କ କାର୍ଯ୍ୟକ୍ରମରେ ଆଗରୁ ମଧ୍ୟ କହିଥିଲି ଯେ ଇଏ ଯାହା ଯାହା ସବୁ ଉଦାହରଣ ଦିଆଯାଉଛି, ସରକାର ଏମିତି କରିଥିଲେ, ମୁଖ୍ୟମନ୍ତ୍ରୀ ଏମିତି ପଦକ୍ଷେପ ନେଇଥିଲେ, ଦୁର୍ନୀତି ବିରୁଦ୍ଧରେ ଏମିତି କହୁଛନ୍ତି, 5T କେତେ କ'ଣ, ସ୍ୱଚ୍ଛତା କେତେ କ'ଣ କହୁଛନ୍ତି, ଏ ସବୁକୁ ମନେ ରଖନ୍ତୁ, ଏ ସବୁର ମୂଳ ଉଦ୍ଦେଶ୍ୟ ହେଉଛି ରାଜନୀତିରେ ଲାଭ କ୍ଷତିର ହିସାବ। ଯେଉଁ ସମୟରେ ଏଇସବୁ କାର୍ଯ୍ୟ କରାଯାଇଥିଲା, ଯାହା କିଛି ସମୟ ଆଗରୁ ପଞ୍ଚାନନ ବାବୁ କହୁଥିଲେ, ବିଧାନସଭାକୁ ଆସିଲେ ଭିଜିଲାନ୍ସ ଇନକ୍ୱାରି ଘୋଷଣା କଲେ, ଖାଲି ସେତିକି ନୁହେଁ, ମୁଁ ଆଉ ମଧ୍ୟ ଉଦାହରଣ ଦେବି।
shadow of corruption
ଯେତେବେଳେ ମହେଶ୍ୱର ମହାନ୍ତିଙ୍କୁ ଯେଉଁ ବିଦା କରାଯାଇଥିଲା ବା ତାଙ୍କ ବିରୁଦ୍ଧରେ ଯାହା ହେଇଥିଲା, ଦେବାଶିଷ ନାୟକଙ୍କ ବିରୁଦ୍ଧରେ ଯାହା କରାଯାଇଥିଲା, ତା ପୂର୍ବରୁ ନଳିନ ମହାନ୍ତିଙ୍କ କେସରେ ଯାହା କରାହେଇଥିଲା, ପ୍ରକୃତରେ କ'ଣ କମଳା ଦାସ କୁହନ୍ତୁ, ଏ ଯେଉଁମାନଙ୍କ ବିରୁଦ୍ଧରେ ଯାହା ସବୁ କରାହେଇଥିଲା, ଆପଣ ହଁ ପ୍ରଦୀପ ମହାରଥୀଙ୍କ କେସରେ ଯାହା କରାହେଇଥିଲା, ପ୍ରଦୀପ ମହାରଥୀ କ'ଣ ପ୍ରମାଣିତ ହେଇଥିଲା? ତାଙ୍କ କୋର୍ଟ କ'ଣ ପ୍ରମାଣ କରିଥିଲା?
2019 ଜାନୁଆରୀ ଫେବୃଆରୀ ପ୍ରଦୀପ ମହାରଥୀଙ୍କୁ ହଟାଯାଇଥିଲା।
ଇଏ ସବୁ କରିବାର ମୂଳ କାରଣ ଥିଲା ରାଜନୈତିକ ଲାଭ। ବର୍ତ୍ତମାନ ଯଦି ସରକାର କିଛି ଆକ୍ସନ ନିଅନ୍ତି ମନ୍ତ୍ରୀଙ୍କ ବିରୁଦ୍ଧରେ, ସରକାର ଦେଖୁଛନ୍ତି ଏଥିରେ ତାଙ୍କର ରାଜନୈତିକ କ୍ଷତି ହେବ।
ଓକେ, କିନ୍ତୁ ଏ ଲାଭ କ୍ଷେତ୍ର ହିସାବ ଭିତରେ ଶରତଚନ୍ଦ୍ର ବାବୁ, ମମିତାଙ୍କୁ ନ୍ୟାୟ କେମିତି ମିଳିବ, ଇଏ ହେଉଛି ସେଇ ମୂଳ ପ୍ରଶ୍ନ। ଆପଣଙ୍କୁ ଲାଗୁଛି ଯେ ବର୍ତ୍ତମାନ ଯେଉଁ ଇନକ୍ୱାରି ଯେଉଁଭଳିଆ ଚାଲିଛି, ଇଏ ଇନକ୍ୱାରି ଆଗକୁ ବେଶୀ ତଦନ୍ତ ହେଇପାରିବ? ପୋଲିସର ଶିଥିଳତା ତ ତାହା ହିଁ ବୟାନ କରୁଛି ଯେ ଇନକ୍ୱାରି ବେଶୀ ଆଗକୁ ବଢ଼ିବାର ନାହିଁ। ତ କେମିତି ଆଗକୁ ବଢ଼ିବ? ନ୍ୟାୟିକ ପ୍ରକ୍ରିୟା କ'ଣ ଅଛି ଆଗକୁ? କୋର୍ଟକୁ ଗଲେ ହିଁ କିଛି ଆଗକୁ ବଢ଼ିବ?
ଏବେ ବି ସମୟ ଅଛି, ତଦନ୍ତ ପ୍ରକ୍ରିୟାକୁ ସ୍ୱଚ୍ଛ ନିର୍ମଳ କରି ନିରପେକ୍ଷ କରିଦେଲେ ପ୍ରକୃତ ତଥ୍ୟ ପଦାକୁ ଆସିବ। ଆପଣ ଧରନ୍ତୁ ଉଦାହରଣ ସ୍ୱରୂପ, ଯେଉଁମାନେ ସନ୍ଦେହ ଘେରରେ ଅଛନ୍ତି ବା ଯାହାଙ୍କ ବିରୁଦ୍ଧରେ ଆଙ୍ଗୁଳି ନିର୍ଦ୍ଦେଶ କରାଯାଉଛି, ତାଙ୍କର ଯଦି କଲ୍ ଡିଟେଲ ରିପୋର୍ଟ ଏବଂ ତାଙ୍କର ଲୋକେସନକୁ ମାର୍କ କରାଯିବ, ସେ କେଉଁଠି ଥିଲେ, କ'ଣ କରିଥିଲେ, କେତେ ସମୟ ଧରି କଥାବାର୍ତ୍ତା ହେଇଛନ୍ତି, ତାକୁ ଆଧାର କରିକି ଯଦି ତାଙ୍କୁ ଆଣିକିରି ପଚରା ଉଚରା କରାଯିବ, ତାହେଲେ କିଛି ନା କିଛି ସୁରାକ ମିଳିବ, ଯାହାକୁ ଆଧାର କରିକିରି ପୋଲିସ ଆଗକୁ ଯାଇପାରିବ। ଯଦି ଯେଉଁମାନେ ନିର୍ଦ୍ଦୋଷ ଅଛନ୍ତି କିନ୍ତୁ ପବ୍ଲିକ ପରସେପସନରେ ସେମାନଙ୍କୁ ଦୋଷୀ ବୋଲି ବା ତାଙ୍କ ସନ୍ଦେହ ଘେରକୁ ଆସୁଛି, ତାଙ୍କୁ ମଧ୍ୟ ନିର୍ମଳ କରିବାର ମଧ୍ୟ ପୋଲିସର କର୍ତ୍ତବ୍ୟ। ବର୍ତ୍ତମାନ ଯଦି ଦେଖିବା ଯେ ମୁତାଫରା ଯଦି ପରିବାର ଲୋକ ଏବଂ ସ୍ଥାନୀୟ ଲୋକମାନଙ୍କର ଅଭିଯୋଗ ବା ସେମାନେ ସନ୍ଦେହ ପରିବେଶକୁ କିଛି ଲୋକକୁ ଆଣୁଛନ୍ତି, ଆର ସ୍ୱଚ୍ଛତା ପାଇଁ ସେ ଲୋକମାନଙ୍କୁ ମଧ୍ୟ ନିରପେକ୍ଷ ତଦନ୍ତ ପରିବେଶକୁ ଆଣିକିରି ତାଙ୍କୁ କ୍ଲିନ୍ ଚିଟ୍ ଦେବା ପୋଲିସର କର୍ତ୍ତବ୍ୟ। କିନ୍ତୁ ଯଦି ଗୋଳିଆ ପାଣି କରିଦିଆଯାଏ, ତାହେଲେ ଇଏ ମୂଳ କେସ୍ ତ ଖରାପ ହେଇଯିବ ଏବଂ ଯେଉଁମାନେ ଅପରାଧିକ ଷଡ଼ଯନ୍ତ୍ର ଭିତରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ ଆଇନର ଫାଙ୍କୁରୁ ବାହାରି ଚାଲିଯିବେ।
ନିଶ୍ଚିତ ଭାବରେ ଯେହେତୁ ଗୋଳିଆ ହେଇସାରିଛି ଅପରାଧ ହତ୍ୟାକାଣ୍ଡ ମାମଲାଟି, ଯେହେତୁ ମୂଳରୁ ହିଁ ଯେଉଁଥିପାଇଁ ଜଣେ ଏଫଆଇଆର ରଖାଗଲାଣି, ଜଣେ ଆଇଆଇସିଙ୍କୁ ସସ୍ପେଣ୍ଡ କରାଯାଇଛି, ତାପରେ ପ୍ରମାଣ ନଷ୍ଟ ହେଇଛି ବୋଲି ଅଭିଯୋଗ ଆସୁଛି ଗୋବିନ୍ଦ ସାହୁ, ଯେମିତିକି ଅନେକ ଦିନ ଧରିକି ସେ ରୁମ୍ ନମ୍ବର 20ର କଥା କୁହାଯାଉଛି ଶିକ୍ଷାନୁଷ୍ଠାନର। କିନ୍ତୁ ଏସବୁ ଭିତରେ ଯେହେତୁ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଉଠିଛି, ଅନେକ ତଥ୍ୟ ପ୍ରମାଣ ସାମ୍ନାକୁ ଆସିଛି, ତାକୁ ତଦନ୍ତ ପରିସରଭୁକ୍ତ କରାଯିବ କି? ମମିତାଙ୍କୁ ନ୍ୟାୟ ଦେବାର ପ୍ରକ୍ରିୟା କେମିତି ଆଗକୁ ବଢ଼ିବ, ଏ ନେଇକି ଆମ ସମସ୍ତ ଅପେକ୍ଷା ରହିବ। ଅଶେଷ ଧନ୍ୟବାଦ। ସମୟ ଏତିକି ଥିଲା। ରାଜନ ଶତପଥୀ, ରମରଞ୍ଜନ ବଳିୟାର ସିଂ, ଶରତଚନ୍ଦ୍ର ମହାପାତ୍ର, ପଞ୍ଚାନନ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ମମତାଙ୍କୁ କିଏ ଦେବ ନ୍ୟାୟ, ଏ ପ୍ରସଙ୍ଗ ବିତର୍କ କରୁଥିଲେ। ଜନମଞ୍ଚର ସମୟ ସରୁଛି, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।